ନମସ୍କାର ଦର୍ଶକ ବନ୍ଧୁ, ଆଜିର ପ୍ରସଙ୍ଗ ରହିଛି ଗୋପପୁରକୁ ପରିତ୍ୟାଗ ପରେ ଶ୍ରୀକୃଷ୍ଣ ଗୋପପୁରକୁ ନ ଫେରିବା କେତେ ଦୂର ଯଥାର୍ଥ। ଯଥାର୍ଥ ବିଷୟରେ କହିବା ପାଇଁ ଆମ ଦକ୍ଷିଣରେ ଅଛନ୍ତି ପ୍ରବଚିକା ପ୍ରଜ୍ଞା ରାଉତ, ପଣ୍ଡିତ ନିରଞ୍ଜନ ଶାସନୀ, ମୋର ବାମ ପାଖରେ ଡକ୍ଟର ବିଦ୍ୟୁତ ପ୍ରଭା ମିଶ୍ର ଏବଂ ବିଶିଷ୍ଟ ବେଦବିତ୍ ବିଦ୍ୱାନ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ଛୋଟରାୟ। ପ୍ରଥମେ ଯଦି ଆଜି ବିଷୟବସ୍ତୁକୁ ଆମେ ଦେଖିବା, ଏହା ଏକ ବ୍ୟାପକ ବିଷୟ। ଗୋପ ପରିତ୍ୟାଗ କରି ଗଲେ ତେବେ ସେ ଫେରିବାଟା କ'ଣ ଯଥାର୍ଥ ନଥିଲା? ଯଦି ଯଥାର୍ଥ ଥିଲା ତେବେ ଫେରିଲେ ନାହିଁ କାହିଁକି? ଏ ପ୍ରସଙ୍ଗରେ ଆମେ ଆଲୋଚନା ଆଗକୁ ବଢ଼ାଇବା।
ଗୋଧନ ପାଳକ ଗୋପ କୁମାରಂ ଚନ୍ଦନ ଚର୍ଚ୍ଚିତ କୁଙ୍କୁମ ଭାରମ ନୀଳକଲେବର ଶୋଭିତ ହରମ, ନୀଳକଲେବର ଶୋଭିତ ହରମ ତಂ ପ୍ରଣମାମି ଚ ବାଲଗୋପାଲಂ, ତଂ ପ୍ରଣମାମି ଚ ବାଲଗୋପାଲಂ, ତଂ ପ୍ରଣମାମି ଚ ବାଲଗୋପାଲಂ। ବିଶ୍ୱ କଲ୍ୟାଣମୟ ଠାକୁର, ସମଗ୍ର ବିଶ୍ୱର କଲ୍ୟାଣ ତାଙ୍କର ଚିନ୍ତାଧାରା। ତେଣୁ ଶ୍ରୀକୃଷ୍ଣଙ୍କ ସପକ୍ଷରେ ନ ଫେରିବା ଏହା ମୁଁ ଗ୍ରହଣ କରିବି। କାହିଁକି ନା ତାଙ୍କର ପ୍ରତ୍ୟେକଟି ଉଦ୍ଦେଶ୍ୟ, ପ୍ରତ୍ୟେକ କର୍ମ ବିଶ୍ୱର କଲ୍ୟାଣ ପାଇଁ। ସେ ମଙ୍ଗଳକାରୀ, ସେ ହିଁ କଲ୍ୟାଣକାରୀ। ତେଣୁ ସେ ନ ଫେରିକିରି ଯାହା କରିଛନ୍ତି ଉଚିତ ହିଁ କରିଛନ୍ତି।
ଶ୍ରୀଯୁକ୍ତ ଛୋଟରାୟ।
ବନ୍ଦେତି ସୁନ୍ଦର ମୁକୁନ୍ଦ ପଦାରବିନ୍ଦମ ମନ୍ଦାକିନି ଗଳନ୍ଦ ମନ୍ଦ ମରନ୍ଦ ଧାରମ ଇନ୍ଦିଦିରି ଭବତ ବନ୍ଦ୍ୟ ପୁରନ୍ଦରାଦି ବନ୍ଦାରୁ ବୃନ୍ଦ ମୁରୁ ମନ୍ଦିର ମିନ୍ଦିରାୟା। ସେଇ ଯୋଗେଶ୍ୱର ଶ୍ରୀକୃଷ୍ଣ ଯିଏକି ବାଲ୍ୟଲୀଳାକୁ ରଚନ କରି ଗୋପପୁରରେ ତାଙ୍କର ପ୍ରତିଷ୍ଠାକୁ ଲାଭ କରିଥିଲେ, ସେ ଆଜି ଗୋପପୁର ଛାଡ଼ିକି ପଳେଇ ଯାଇଛନ୍ତି। ଏହା ମୋ ମନକୁ କାହିଁ ପାଉନାହିଁ। ଏ କେତେ ବଡ଼ ମୋହ, ଏତେ ବଡ଼ ସ୍ନେହ ମମତା ଦେଇ ତାକୁ ପରିତ୍ୟାଗ କରିବା ମାନେ ଆମେ ସଂସାରରେ କ'ଣ ଜାଣିବା? ଆମେ ଯେତେ ପିଲାପିଲି ଆମର ସବୁ ଅଛନ୍ତି ଘର, ଯଦି ଆମେ ଛାଡ଼ି ଦେଇ କୁଆଡ଼େ ଯିବା ତାହେଲେ ଏହା କେତେ ଦୂର ଯଥାର୍ଥ? ମୋର କହିବା କଥା, କୃଷ୍ଣ ଏତେ କଥା କରିଲେ, ଗୋପପୁର ଲୀଳା କଲେ, ଚାଲିଗଲେ, କିନ୍ତୁ ଏସବୁ ମୋହ ମାୟା ଭିତରେ ଯଦିଓ ରହିଥିଲେ, ସମସ୍ତଙ୍କୁ ଆନନ୍ଦ ଦେଉଥିଲେ, ସେ ପୁଣି ଚାଲିଗଲା ପରେ ନ ଫେରିବାଟା କାହିଁ ମୋତେ ଭଲ ଲାଗୁନାହିଁ। ତେଣୁ ଏଇଟା ଯଥାର୍ଥ ନୁହେଁ।
ସୁଶାସିନୀ।
ସୁନ୍ଦର ପ୍ରସଙ୍ଗକୁ ଆମେ ନେଇଛେ। ତ ଭଗବାନ ଶ୍ରୀକୃଷ୍ଣ ଗୋପରେ ସମସ୍ତ ଲୀଳା କରିସାରିଲା ପରେ ମଥୁରାକୁ ଗଲେ, ଆଉ ଫେରିଲେନି। ଯେଉଁ କଥାକୁ ଆମେ ଯଦି ଚିନ୍ତା କରିବା, ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ପରମାତ୍ମା, ସକଳ ଶକ୍ତିର ଆଧାର। କର୍ଷତି ସର୍ବାନା ଯ ସହ କୃଷ୍ଣ, ଯିଏ ସମସ୍ତଙ୍କୁ ଆକର୍ଷଣ କରିପାରନ୍ତି। ସେ ନ ଫେରିବାର ଯେଉଁ କଥା ଉଠୁଛି, ତା ଭିତରେ ନିଶ୍ଚିନ୍ତ ଭାବରେ ଈଶ୍ୱର ଯାହା କରନ୍ତି ତା ଭିତରେ କିଛି ନା ଉଦ୍ଦେଶ୍ୟ ଅଛି। ତେଣୁ ପ୍ରଭୁ ଯାହା କରିଛନ୍ତି ତାହା ନିଶ୍ଚିନ୍ତ ସତ୍ୟ, ଆମେ ସେଇଟାକୁ ଗ୍ରହଣ କରିବା। ଅନେକ ଗୁଡ଼ିଏ କାରଣ ତା ଭିତରେ ଅଛି, ଆମେ ପର୍ଯ୍ୟାୟକ୍ରମେ ତାକୁ ଆଲୋଚନା କରିବା। ମୋ ମତରେ ଭଗବାନ କୃଷ୍ଣ ଆଉ ଫେରି ନାହାନ୍ତି ଯେଉଁ ଯଥାର୍ଥ ଅଛି।
କେଉଁପରି ଭାବେ ଯଥାର୍ଥ ଅଛି?
ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରଂ ବ୍ରଜାଙ୍ଗନାନାଂ ବସନେକ ଚୌରಂ ଅନେକ ଜନ୍ମାର୍ଜିତ ପାପ ଚୌରಂ ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି। ସେଇ ଚୋରମାନଙ୍କ ଭିତରେ ଅଗ୍ରଗଣ୍ୟ ପ୍ରଭୁ ଶ୍ରୀକୃଷ୍ଣଙ୍କ ଚରଣରେ କୋଟି କୋଟି ପ୍ରଣାମ। ପ୍ରଭୁ ଗୋପପୁର ଆଉ ବୃନ୍ଦାବନରୁ ମଥୁରାକୁ, ତାପରେ ଦ୍ୱାରକାକୁ ଯିବାର ଯେଉଁ ପ୍ରୟାସ ଥିଲା ପ୍ରଭୁଙ୍କର, ତାହା ନିଶ୍ଚୟ କେବେ ହେଲେ ପ୍ରୟୋଜନ ନଥିଲା। କାରଣ ପ୍ରଭୁ ନିଜେ କହିଥିଲେ ଯେ ବୃନ୍ଦାବନ ପରିତ୍ୟଜ୍ୟ ପାଦମେବଂ ନ ଗଚ୍ଛତି, ମୁଁ ମରିଯିବି ପଛେ କିନ୍ତୁ ବୃନ୍ଦାବନ ଗୋପପୁରକୁ କେବେ ପରିତ୍ୟାଗ କରିକି ଯାଇପାରିବି ନାହିଁ। କିନ୍ତୁ ତାଙ୍କର କଥାକୁ ନ ରଖିଥିବାରୁ ପ୍ରଭୁ ଆଉଥରେ ନ ଫେରିବା ନିଶ୍ଚୟ ତାଙ୍କ ପାଇଁ ଯଥାର୍ଥ ନୁହେଁ ଏଇଟା।
ମା ପ୍ରଜ୍ଞା।
ଡକ୍ଟର ମିଶ୍ର କହିଲେ ଯେ ଭଗବାନ କୃଷ୍ଣ କଥା ଦେଇଥିଲେ ମୁଁ ଏ ସ୍ଥାନରୁ ପାଦେ ମାତ୍ର ଯିବି ନାହିଁ ବୋଲି, କିନ୍ତୁ ସେ ତାଙ୍କ କଥାଟାକୁ ଭୁଲିଗଲେ। ଏଇଟା ଆପଣଙ୍କର ଭାବନା ଭୁଲ। କାହିଁକି ନା ଭଗବାନ କୃଷ୍ଣ ସବୁ ସମୟରେ ହିଁ ସୂକ୍ଷ୍ମ ରୂପରେ ଗୋପପୁରରେ ଅଛନ୍ତି। ଭଗବାନ କୃଷ୍ଣଙ୍କର ଗୋଟେ ଲୀଳା ପ୍ରତ୍ୟକ୍ଷ ଭାବରେ ବର୍ଣ୍ଣନା କରାଯାଇଛି ଯେ ଭଗବାନ କୃଷ୍ଣ ହେଉଛନ୍ତି ପରମ ଯୋଗୀ। ଶ୍ରୀମଦ୍ ଭଗବତ ଗୀତାର ଶେଷ ଅଧ୍ୟାୟର ଶେଷ ଶ୍ଲୋକ ବା ମୋକ୍ଷ ସନ୍ନ୍ୟାସ ଯୋଗର ଶେଷ ଶ୍ଲୋକ, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟର ଭୂତିର ଧ୍ରୁବା ନୀତିର ମତିର ମମ।
ଯେଉଁଠି ଯୋଗେଶ୍ୱର କୃଷ୍ଣ ଅଛନ୍ତି, ପାର୍ଥ ଧନୁର୍ଦ୍ଧର ଅଛନ୍ତି, ସେଠି ଶ୍ରୀ ବିଜୟ ଭୂତିରେ ସବୁକିଛି ରହିଛି। ତେଣୁ ଭଗବାନ କୃଷ୍ଣ ହେଲେ ଯୋଗୀ, ପରମ ଯୋଗୀ। ଯୋଗୀମାନେ ଏକ ସ୍ଥାନରେ ଅନେକ ଏକ ସମୟରେ ଅନେକ ସ୍ଥାନରେ ବସବାସ କରିପାରନ୍ତି, ଅନେକ ସ୍ଥାନରେ ତାଙ୍କର ସ୍ଥିତିକୁ ଜାହିର କରିପାରନ୍ତି, ଯାହାକୁ କି କୁହାଯାଏ କାୟ ବିହ ରୂପ। ଭଗବାନ କୃଷ୍ଣଙ୍କର ଗୋଟେ ରୂପ ଅଛି କାୟ ବିହ ରୂପ। ଯେଉଁପରି ଭାବରେ ସନ୍ଥ ଗୋରଖନାଥଙ୍କର ଗୁରୁ ହେଉଛନ୍ତି ମତ୍ସ୍ୟେନ୍ଦ୍ରନାଥ, ଯିଏକି କାଉଁରୀ କାମାକ୍ଷା ଗଲେ। ସେତେବେଳେ କାମାକ୍ଷାର ରାଣୀ ଥାନ୍ତି ଲଳିତା। ଲଳିତା କହିଲେ ମୋ ଠାରୁ ଶ୍ରେଷ୍ଠ ଯୋଗିନୀ ଆଉ ସଂସାରରେ କେହି ନାହାନ୍ତି। ମତ୍ସ୍ୟେନ୍ଦ୍ରନାଥ ଗୁରୁ ସେଠାରେ ପହଞ୍ଚିଲେ, ଲଳିତା ରାଣୀଙ୍କୁ ତାଙ୍କ ଯୋଗ ଦ୍ୱାରା ପରାସ୍ତ କଲେ, ତାଙ୍କୁ ବିବାହ ମଧ୍ୟ କଲେ। ଏ କଥା ଯେତେବେଳେ ଗୋରଖନାଥ ସନ୍ଥ ଜାଣିଲେ, ସେ କହିଲେ ଆରେ ମୋ ଗୁରୁ ଯାଇ ବିବାହ କରିଛନ୍ତି। ସେଠି ଯାଇକରି ନାରୀ ବେଶରେ ପହଞ୍ଚିଲେ, ବୀଣା ବାଦନ କଲେ, ଜାଗ ମତ୍ସ୍ୟେନ୍ଦ୍ର ଜାଗ, ଗୋରଖ ଆଗୟା। ମତ୍ସ୍ୟେନ୍ଦ୍ର ଜାଣିପାରିଲେ ଯେ ମୋ ଶିଷ୍ୟ ଗୋରଖ ଆସିଛି। ତାଙ୍କ ସହିତ ଫେରୁଛନ୍ତି ମତ୍ସ୍ୟେନ୍ଦ୍ରନାଥ। ସେଠି ଗୋରଖନାଥଙ୍କର ଭାବନା ଯେ ମୋ ଗୁରୁ ଏତେ ପରମ ଯୋଗୀ, ସେ ପୁଣି ବିବାହ କଲେ କେମିତି? ସେଇ ସମୟରେ ଯେତେବେଳେ ଗୋଟେ ଗୁମ୍ଫାକୁ ନେଇ ଆସିଲେ ମତ୍ସ୍ୟେନ୍ଦ୍ରନାଥ, କହିଲେ ଗୋରଖ ବେଟା ଦେଖୋ କ୍ୟା ହେ। ଗୋରଖନାଥ ଦେଖିଲେ ଯେ ମତ୍ସ୍ୟେନ୍ଦ୍ରନାଥ ସେ ଗୁମ୍ଫା ଭିତରେ ହିଁ ବସିକି ସାଧନା କରୁଛନ୍ତି, ତପସ୍ୟା କରୁଛନ୍ତି, ଯୋଗରେ ଅଛନ୍ତି। ଗୁମ୍ଫା ବାହାରେ ମତ୍ସ୍ୟେନ୍ଦ୍ରନାଥ, ଗୁମ୍ଫା ଭିତରେ ବି ମତ୍ସ୍ୟେନ୍ଦ୍ରନାଥ। ତେଣୁ ଯେମିତି ଗୋପୀକେ ଗୋବିନ୍ଦ ଗୋଟିଏ ସ୍ୱର୍ଗେ ଦେଖନ୍ତି ଦେବତାଏ, ତେଣୁ ଭଗବାନଙ୍କର ଏଇଟା ହେଉଛି କାୟ ବିହ ରୂପ, ଯାହାକି ଭଗବାନ ସୂକ୍ଷ୍ମ ରୂପରେ ପ୍ରତ୍ୟେକ ସ୍ଥାନରେ ବିରାଜିତ, ଆଉ ଗୋପରେ ମଧ୍ୟ ବିରାଜିତ, ମଥୁରାରେ ମଧ୍ୟ ସ୍ଥୂଳ ରୂପରେ ଥିଲେ ମଧ୍ୟ, ସେ ଦ୍ୱାରକାର ସ୍ଥୂଳ ରୂପରେ ଥିଲେ ମଧ୍ୟ ସୂକ୍ଷ୍ମ ରୂପରେ ଗୋପ ଏବଂ ବୃନ୍ଦାବନରେ ତାଙ୍କ କାୟ ବିହ ଲୀଳା ଦ୍ୱାରା ସେ ଲୀଳା ସଞ୍ଚାରିତ କରିଛନ୍ତି।
ମୁଁ ପ୍ରଜ୍ଞା ମ୍ୟାଡ଼ାମ ଆପଣଙ୍କ କଥାରେ ଟିକେ କହୁଛି ଯେ ଭଗବାନ ପରମ ଯୋଗୀ ମୁଁ ମାନୁଛି, କିନ୍ତୁ ଭଗବାନ ପ୍ରେମୀ ନୁହନ୍ତି। ବାତ୍ସଲ୍ୟ ଆଉ ପ୍ରେମର ସ୍ଥାନ ହେଉଛି ଗୋପପୁର। ସେଠି ଯୋଗର କଥା ଆସିନି, ଯୋଗର କଥା ବହୁତ ପଛରେ ଆସିଛି। ଯୋଉ ପ୍ରେମରେ ସେ ଗୋପପୁରରେ ବାନ୍ଧିଥିଲେ ଗୋପୀମାନଙ୍କୁ, ଗଲାବେଳେ କହିକି ଯାଉଛନ୍ତି, ହେ ଗୋପୀମାନେ, କୃଷ୍ଣ କହୁଛନ୍ତି ବରଜବଧୂ କୁମୁଦ ଛାଡ଼ିବ କୁମୁଦ ବନ୍ଧୁ, ଗଲେ ଆଉ ମୁହିଁ ଫେରିବି ନାହିଁ, ଏ କଥାକୁ ତୁମେ ଭାବୁଛ କାହିଁ, ପଦ୍ମ ବିନେ ଭୃଙ୍ଗି ରହି ନ ପାରଇ, ରହି ନ ପାରେ, ପଦ୍ମ ବିନେ ଭୃଙ୍ଗି, ପଦ୍ମ ବିନରେ ଭୃଙ୍ଗି ରହିପାରେ। ଯେଉଁ ପ୍ରେମରେ ସେ ବାନ୍ଧିଥିଲେ ଗୋପପୁରେ ଗୋପାଳୁଣୀମାନଙ୍କୁ, ଗୋପବାଳକମାନଙ୍କୁ, ଗୋବତ୍ସମାନଙ୍କୁ, ସେଇ ପ୍ରେମର ସ୍ଥାନ ଛାଡ଼ି ଦେଇ ଯାଇଛନ୍ତି ପ୍ରଭୁ। ଏଠି ଯୋଗେଶ୍ୱର କୃଷ୍ଣଙ୍କର କଥା ପଡ଼ିନି। ଗୋପପୁର ହେଉଛି ପ୍ରେମର ଜାଗା। ପ୍ରେମ କରିଛନ୍ତି ଭଗବାନ, କିନ୍ତୁ ପ୍ରେମକୁ ଅନୁଭବ କରି ଜାଣିନାହାନ୍ତି, ଯାହା ଆମ ଗୋପୀମାନେ କରିଛନ୍ତି।
ଡକ୍ଟର ମାନସିଂ କହିଲେ, ମାୟାଧର ମାନସିଂ କହିଲେ ପ୍ରେମ ନୁହେଁ ଦେହୁଁ ଦେହ ଭୋଗ ଅନ୍ୱେଷଣ, ପ୍ରେମ ଏକ ଆତ୍ମା ସହିତ ଆତ୍ମାର ମିଳନ। ତେଣୁ ଆତ୍ମା ଆତ୍ମାର ଯୋଉ ସଂଯୋଗୀକରଣ ପ୍ରକ୍ରିୟା, ଏ ବିଶ୍ୱରେ ଯୋଉଠି ଥିଲେ ମଧ୍ୟ କୃଷ୍ଣ ଗୋପରେ ନଥିଲେ ଯେ ଗୋପୀମାନେ ପ୍ରେମ ନ କରିପାରିବେ, ଏହା ଗୋଟେ ଭ୍ରାନ୍ତ ଧାରଣା। ତେଣୁ ପ୍ରେମ ଗୋଟେ ଆତ୍ମାର ସଂଯୋଗୀକରଣ ପ୍ରକ୍ରିୟା। ତେଣୁ ଏଥିରେ ନିଜର ସ୍ଥୂଳ ସ୍ଥିତିକୁ ବଜାୟ ରଖିବା ନିହାତି ଜରୁରୀ ଯେ ପ୍ରେମ ପାଇଁ, ତାହା ଗୋଟେ ଭ୍ରାନ୍ତ ଧାରଣା।
ସେ ଛୋଟରାୟ, ପ୍ରେମ କ'ଣ ସତରେ ଭ୍ରାନ୍ତ ଧାରଣା?
ପ୍ରେମ କେବେ ଭ୍ରାନ୍ତ ଧାରଣା ନୁହେଁ।
ପ୍ରେମ ଭ୍ରାନ୍ତ ଧାରଣା ନୁହେଁ, କିନ୍ତୁ ପ୍ରେମ ଭ୍ରାନ୍ତ ଧାରଣା ନୁହେଁ, କିନ୍ତୁ ପ୍ରେମ ଯେ ସୂକ୍ଷ୍ମ ସ୍ଥୂଳ ଶରୀରରେ ଥିଲେ ହବ, ନହେଲେ ହବ ନାହିଁ, ସେଇଟା ହଉଛି ଭ୍ରାନ୍ତ ଧାରଣା।
ମା ଯଶୋଦା ତାଙ୍କୁ ଯୋଉ ରୂପରେ ଯୋଉ ଭାବରେ କୋଳରେ ଆସୀନ କରିଥିଲେ, ମାକୁ ଛାଡ଼ିକି ଯିବା ପୁଅର କେତେ ଦୂର ଯଥାର୍ଥତା ରହିଛି ଏଥି ଭିତରେ? ଇଏ ଗୋଟିଏ ଏକ ଭୁଲ। ଯଦି ନ ଫେରିବେ, ଫେରିବାଟା ଯଥାର୍ଥ ନୁହେଁ। ଯୋଉଠୁ ଆପଣମାନେ କହୁଛନ୍ତି ଫେରିବାଟା ଯଥାର୍ଥ ନୁହେଁ, ଆମେ କହୁଛେ ଫେରିବାଟା ଯଥାର୍ଥ, ଏଠି ଫେରିବା କଥା। ସେ କୋଉ ପ୍ରେମକୁ ଛାଡ଼ିକି ଗଲେ? ସେ ପ୍ରେମ କ'ଣ କୃଷ୍ଣ ସିନା ଜାଣୁଥିଲେ ମୁଁ ଜଣେ ପ୍ରେମୀ, ମୁଁ ଜଣେ ଏମିତି କଥା ଯୋଗେଶ୍ୱର କି ଅଲଗା କଥା ବାହାର କଥା, କିନ୍ତୁ ଏମାନେ ଗୋପୀମାନେ ମା ଯଶୋଦା ରାଧା କ'ଣ ଏ କଥା ଜାଣିଥିଲେ? ଜାଣିନଥିଲେ। ତେଣୁ ନ ଫେରିବାଟା ଏକବାର ଭୁଲ ତାଙ୍କର ହେଇଛି। ଏମାନଙ୍କୁ ଯୋଉ ଦୁନିଆରେ ଭସେଇ ଦେଇଗଲେ, ଯାହା କୁହନ୍ତି ମୋତେ ସଂସାରରେ ତୁ ଭସେଇ ଦେଇଗଲୁ କି, ତେଣୁ କୃଷ୍ଣ ୟାଙ୍କୁ ଭସେଇ ଦେଇ ଯାଇଛନ୍ତି, ୟା ଯଥାର୍ଥ କି?
ଛୋଟ
ଶୁଣନ୍ତୁ, ନାଇଁ, ଭଗବାନ କୃଷ୍ଣ ଭସେଇ ଦେଇକି ଯାଇନାହାନ୍ତି, ଏକ କଥା।
ଶ୍ରୀଯୁକ୍ତ ଶାସନୀ,
ଦ୍ୱିତୀୟ କଥା ଉଠିଲା, ମ୍ୟାଡ଼ାମ କହିଲେ ଯେ ଭଗବାନଙ୍କର ଗୋପୀମାନଙ୍କ ପ୍ରତି ତଥା ମାଙ୍କ ପ୍ରତି ବା ଗୋପର ସମସ୍ତ ଅନ୍ତବାସୀଙ୍କ ପାଇଁ ପ୍ରେମ ସ୍ନେହ ଭକ୍ତି ନଥିଲା। ଅତ୍ୟାଧିକ ସ୍ନେହ ଆଉ ପ୍ରେମ ଭକ୍ତିରେ ଉଡବୁଡ ଥିଲେ ଭଗବାନ କୃଷ୍ଣ। ମାଙ୍କ ପ୍ରତି ଏତେ ସ୍ନେହ ଥିଲା, ନନ୍ଦଙ୍କ ପ୍ରତି ଏତେ ଗଭୀର ସ୍ନେହ ଥିଲା, ତାହା କୌଣସି ଭାବରେ ପୁରାଣ ଶାସ୍ତ୍ର ମାପି ପାରିବନି। ସେଇଥିପାଇଁ ସେ ଗଭୀର ପ୍ରେମ ପାଇଁ ସେ ଆଉ ଆସିଲେନି। ଏଇଟା ଏକ ନମ୍ବର କାରଣ। ମୁଁ କେତୋଟି କାରଣ କହିବି ଭଗବାନ କାହିଁକି ଫେରିଲେନି। ଗୋଟିଏ କାରଣ ହେଉଛି ରାଜନୈତିକ କାରଣ, ଦ୍ୱିତୀୟ କାରଣ ହେଉଛି ସାମାଜିକ କାରଣ, ତୃତୀୟ କାରଣ ହେଉଛି ଆଧ୍ୟାତ୍ମିକ କାରଣ। ତେବେ ବିଭିନ୍ନ ଦୃଷ୍ଟିକୋଣରୁ ଆମେ ବିଚାର କଲେ ଭଗବାନ କୃଷ୍ଣ ଯାହା କରିଛନ୍ତି ତାହା ନିହାତି ଭାବରେ ଯଥାର୍ଥ ଅଛି। ଗୋଟିଏ ପ୍ରଥମ କଥା ଆମେ ଆଲୋଚନା କରିବା ଯେ ଗୋପୀମାନଙ୍କୁ ଯେତେବେଳେ ଭଗବାନ କୃଷ୍ଣ ଯେତେବେଳେ ଗୋପ ଛାଡ଼ିକି ଗଲେ, ଗୋପୀମାନେ ଯେତେବେଳେ ରଥ ଚାରିପଟ ଯାକ ଘେରିଗଲେ, ସେ ଗୋଟିଏ କଥା କହିଛନ୍ତି, ଯାହା ସୁନ୍ଦର ଭାବରେ ପରିବେଷଣ କରୁଥିଲେ ବା ଆଲୋଚନା ଆମେ କରୁଥିଲେ, ଯେ ଗୋପୀମାନଙ୍କୁ ସେ କହିଲେ, ଭାବୁଛ କି ଗଲେ ମୁଁ ଆଉ ଫେରିବି ନାହିଁ, 4 ଦିନକୁ କଣ୍ଟ ଦେଉଛି କହି, ଅର୍ଥାତ 4 ଦିନ ଭିତରେ ମୁଁ ଫେରିବି, ଏହା କହିଲେ। ଇଏ ଭାଗବତରେ ଏକଥା ବର୍ଣ୍ଣନା ଅଛନ୍ତି। ଆମେ ଯଦି ରାମାୟଣକୁ ଯିବା, ଯେତେବେଳେ ଭଗବାନ ରାମ ଆଉ ଭଗବାନ ଭଗବତୀ ମା ସୀତା ଆଉ ଲକ୍ଷ୍ମଣ ବନବାସକୁ ଯାଉଛନ୍ତି, ସେତେବେଳେ ବାପା ଦଶରଥ କାହାକୁ କହିଲେ? ସୁମନ୍ତ୍ରକୁ କହିଲେ, ମୋ ପୁଅ ବୋହୂଙ୍କୁ 4 ଦିନ ବୁଲେଇକିରି ରଥ ଗଉ ଦିନ 4 ଦିନରେ ବୁଲେଇ ଆଇଲେ ସେ 14 ବର୍ଷ ହେଇଯିବ। ସେ ତ ହେଇନି। 4 ଦିନ ଶବ୍ଦର ଅର୍ଥ ହେଉଛି ଏଠି ମଣିଷ ଦିନେ ଆସିଛି, ଗୋଟିଏ ଦିନ ପଳେଇଲା ଜନ୍ମ, ଯେଉଁଦିନ ମରିଯିବ ସେ ଗୋଟିଏ ଦିନ ପଳେଇଲା, 2 ଦିନ ପଳେଇଲା, ବାକି ମଝିରେ 2 ଦିନ 2 ଦିନ ହେଉଛି ମାତ୍ର ସମୟଟା। ଏ ସମୟ 2 ଦିନ ଭିତରେ ମଣିଷର ଜୀବନ ଠାରୁ ମୃତ୍ୟୁ ପର୍ଯ୍ୟନ୍ତର ଯେଉଁ ବ୍ୟବଧାନ, ଆକୁ ଦୁନିଆ କୁହାଯାଏ 2 ଦିନ। ଏ ଦର୍ଶନ ଭଗବାନ କୃଷ୍ଣ କହିକି ଗଲେ, ଏ ଦର୍ଶନ ରାମ ଭଗବାନ ବି ଦେଖେଇବାକୁ ଗଲେ। ଏ ଦୃଷ୍ଟିକୋଣରୁ ଯଦି ଆମେ ବିଚାର କରିବା ତାହେଲେ ଭଗବାନ ଠିକ୍ କରିଛନ୍ତି।
ଯେତେବେଳେ ଅକ୍ରୁର ରଥ ନେଇକି ଆସିଛି ନେବା ପାଇଁ, ସେତେବେଳେ ଗୋପୀମାନେ ଭିଡ଼ି ଯାଇଛନ୍ତି, କହିଛନ୍ତି ରାମ ଯାହା କଲେ ତୁମେ ମଧ୍ୟ ସେଇଆ ବର୍ତ୍ତମାନ ଏଠି କରୁଛ। କ'ଣ ନା ସେ ବଧିଲେ ଏକ ବାଳିକି, ତୁମ୍ଭେ ଯେତେ ବାଳି ନାଶ କରିଯାଅ ମନେ ହେଜି ପାରୁନାହଁ କି? କୃଷ୍ଣଙ୍କୁ କହିଥିଲେ, ସେ ସିନା ଗୋଟିଏ ବାଳିକି ମାରିଥିଲେ ସୁଗ୍ରୀବ ଭାଇ ବାଳିକି, ତମେ ଏଠି କେତେ ବାଳିକି ତମେ ନଷ୍ଟ କରି ଯାଉଛ, ମନେ ପଡୁଛି?
ବାଳି
ତାହେଲେ ଆମେ କ'ଣ କରିବୁ? ନା ମନେ ରଖ, 4 ଦିନ ପାଇଁ ଯାଉଛି ନିଶ୍ଚୟ ଫେରିବି ମୁହିଁ, ତୁମ ପ୍ରେମ କେବେ ଭୁଲିବି ଏ ଜୀବନରେ ରହେ ନାହିଁ, କହିଥିଲେ। ତେଣୁ ସେ ତ ଏକଥା ତାଙ୍କୁ କହିଲେ, ଯୋଉ ଠକିକି ନ ଆସିଲେ, ତାହେଲେ ଏ ଜଗତ ତାଙ୍କଠୁ କ'ଣ ଶିଖିଲା? କୃଷ୍ଣ ଗୋଟେ ଠକ କି? ତେଣୁ ସେ ନ ଆସିବାଟା ଭୁଲ, ଯଥାର୍ଥ ନୁହେଁ।
ବାସ୍ତବ ଯଥାର୍ଥ ନୁହେଁ,
ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତର ଗୋଟେ ସୁନ୍ଦର କଥା କହିଲେ ଯେ ଭକ୍ତି କରିବ ଦୃଢ଼ ଚିତ୍ତେ ମୁକତି ଲଭିବ ସାକ୍ଷାତେ। ଗୋପୀମାନଙ୍କର କୃଷ୍ଣଙ୍କ ପ୍ରତି ଯେଉଁ ଭାବ ଥିଲା ତା ପ୍ରେମ, ଏ ପ୍ରେମଟା କେତେବେଳେ ସୃଷ୍ଟି ହେଲା ନା ଭକ୍ତିର ଗୋଟେ ବଳବତ୍ତର ସତ୍ତା, ଗୋଟେ ଦିବ୍ୟ ସତ୍ତା ହେଉଛି ପ୍ରେମ। ତେଣୁ ଯଦି ଆଜି ରାଧା ବୋଲି ଜଣେ କିଏ ଦେବୀ ବୋଲି ଆମେ ପୂଜା କରୁଥାନ୍ତୁ କି ଗୋପୀ ଗୋପାଳଙ୍କର ଭିତରେ ଗୋପୀ ଗୋପାଳଙ୍କ ପ୍ରତି ଆମର ଯଦି ଗୁରୁତ୍ୱ ଆଜି ଥାଏ, ଆମ ଶାସ୍ତ୍ରର, ଆମ ପୁରାଣର ବା ଜନମାନସରେ ଗୋପୀ ଗୋପାଳଙ୍କର ଗୁରୁତ୍ୱ ଥାଏ, ତାହେଲେ କେବଳ କୃଷ୍ଣଙ୍କ ପାଇଁ। ଯଦି କୃଷ୍ଣ ଚାଲି ଆସିଥାନ୍ତେ ତାହେଲେ ସେତିକି ଗୁରୁତ୍ୱ ନଥାନ୍ତା ବା ସେତିକି ପ୍ରେମର ଭୂମିକା ତାଙ୍କର ନଥାନ୍ତା। ତେଣୁ ସିଏ ଛାଡ଼ି ଯିବାରୁ ତ୍ୟାଗ ପାଇଁ ଆଜି ଗୋପୀମାନେ ଗୋପାଳୁଣୀମାନେ ତ୍ୟାଗ ପାଇଁ ହିଁ ମହାନ ହେଇଛନ୍ତି। ରାଧା ତ୍ୟାଗ ପାଇଁ ହିଁ ପ୍ରତିଷ୍ଠା ଲାଭ କରୁଛନ୍ତି।
ପ୍ରତିଷ୍ଠା ଲାଭ କରିଛନ୍ତି।
ତାଙ୍କ ପ୍ରେମତା ବଳବତ୍ତର ହେଇଛି ତ୍ୟାଗ ପାଇଁ। ପ୍ରେମ ହିଁ ତ୍ୟାଗ, ପ୍ରେମ ହିଁ ଉପାସନା। ଜଣେ ଜଣକୁ ଦେଖିଦେଲେ ପାଇଦେଲେ ପ୍ରେମ ହେଇଯାଏ ନା।
ସତରେ କ'ଣ ଭଗବାନ କୃଷ୍ଣ ତ୍ୟାଗ କରିବା ଫଳରେ ଗୋପୀମାନଙ୍କ ପ୍ରତିଷ୍ଠା ବୃଦ୍ଧି ଘଟିଛି?
ତ୍ୟାଗ କରିବା ତ ଭଗବାନ କୃଷ୍ଣ ତ୍ୟାଗୀ, ସେ ଯୋଗୀ ପୁରୁଷ, ସେ ତ୍ୟାଗ କରିବା। କିନ୍ତୁ ପ୍ରକୃତ ଆମର କଥା ହେଉଛି ଯେଉଁ ବ୍ରଜକୁ ଛାଡ଼ିକି ଗଲେ, ବ୍ରଜଭୂମିଟା ହେଉଛି ଗୋଟେ ପ୍ରେମର ଭୂମି, ଗୋଟେ ପ୍ରେମର ଠାକୁର ଭାବରେ ତାଙ୍କୁ ଗୋପୀମାନେ ଭଲ ପାଆନ୍ତି। କେବଳ ଗୋପୀ ନୁହେଁ, ଯଶୋଦା ମଧ୍ୟ ଶ୍ରୀକୃଷ୍ଣ ଛାଡ଼ିଗଲା ଦିନଠାରୁ ମାର ଯେଉଁ ବାତ୍ସଲ୍ୟ ଭାବ, ଯେତେବେଳେ ସେ ପ୍ରଭୁ ଛୋଟ ବାଳଗୋପାଳଙ୍କୁ ସ୍ତନ୍ୟପାନ କରୁଥିଲେ, ସେଇ ସମୟରେ ସେ ଚାହିଁଥାନ୍ତି ଯେ ମୋର କଳ୍ପନାରେ ସେ ପ୍ରଭୁଙ୍କୁ ସ୍ତନ୍ୟପାନ କରାଉଥିଲେ। ସେଇ ସମୟରେ ଗୋପୀମାନେ ଯାଇକି ଯମୁନା କୂଳରେ ବସନ୍ତି, ପ୍ରଭୁଙ୍କର ବଂଶୀର ସ୍ୱନ ଆମେ ଶୁଣିବୁ। ପ୍ରଭୁ ଛାଡ଼ି ଯାଉଛନ୍ତି ଯେତେବେଳେ ମଧୁପୁରକୁ, ମା ଗାଉଛନ୍ତି, ଆରେ ତୁ ଯିବୁ ମୁଁ ରହିବି କେମିତି? ଆରେ ବାବୁ ଶ୍ୟାମ ଘନ ତୁ ଗଲେ ମଧୁଭୁବନ, କାହା ମୁଖ ନାଇ ବଞ୍ଚିବି, ହେବ ଦଶ ଦିଗ ଶୂନ୍ୟ ଅସ୍ଥିର ହେବ ଜୀବନ, କାହା ମୁଖ ନାଇ ବଞ୍ଚିବି ରେ।
ଧନ, ଏଇ ଯୋଉ ଦୁଃଖୀ ଧନ ଭଳି ଯୋଉ କାରୁଣ୍ୟ ରୂପ ଯଶୋଦାଙ୍କର ବାତ୍ସଲ୍ୟ ପ୍ରେମ ଭଗବାନଙ୍କ ପାଖରେ, ଆରେ ଧନ ତୁ ପଳଉଛୁ, ସେ କଥା ବୁଝିନାହାନ୍ତି ସେ ଧନର ଠାକୁର। କାରଣ ମୁଁ ଭାବୁଛି ଯେହେତୁ ବୃନ୍ଦାବନରେ ପ୍ରାଚୁର୍ଯ୍ୟ ନଥିଲା, ପ୍ରେମ ଥିଲା, ପ୍ରାଚୁର୍ଯ୍ୟ ପଛରେ ଗୋଡ଼େଇଛନ୍ତି ଶ୍ରୀକୃଷ୍ଣ, ସେଇଥିପାଇଁ ବୃନ୍ଦାବନ ପରିତ୍ୟାଗ କରି ଯାଇଛନ୍ତି ଦ୍ୱାରକାରେ, ପ୍ରାଚୁର୍ଯ୍ୟ ଭିତରେ ହୋଇଛନ୍ତି ରାଜା, ରାଜାଧୀଶ, ବୃନ୍ଦାବନର ପ୍ରେମକୁ ସେ ଚିହ୍ନି ପାରିନାହାନ୍ତି।
ସୁନ୍ଦର କଥାଟି ଆପଣ କହୁଥିଲେ, ଯେଉଁପରି ଜୀବଟିଏ ମାଛଟିଏ ଜୀବ ବିନା ଅର୍ଥାତ୍ ଜଳ ବିନା ଯେଉଁପରି ଭାବରେ ଜୀବନ ଧାରଣ କରିନପାରେ, ହେ କୃଷ୍ଣ, ଯଶୋଦାଙ୍କର ଉକ୍ତି, ହେ କୃଷ୍ଣ ତୁ ଚାଲିଗଲେ ମୁଁ କିପରି ଚଳିବି। ବାସ୍ତବରେ ମାର ବିଳାପ, ମାର କଥା ଯେତେବେଳେ ମନେ ପଡ଼ିଯାଏ ନା, ଭଗବାନ କୃଷ୍ଣ ମଧ୍ୟ କହିଛନ୍ତି, ଭଗବାନ କୃଷ୍ଣ ଗୋଟିଏ ସ୍ୱଗୋକ୍ତି କରିଛନ୍ତି, ମାର କଥା କେବେ ହେଲେ ଭୁଲି ହୁଏ ନା।
ଡକ୍ଟର ମିଶ୍ର, ଆପଣ ଏଇଠି ଗୋଟେ ପକ୍ଷପାତ ବିଚାର କରିଛନ୍ତି, ଜଣକୁ ଢାଳି ଦେଇଛନ୍ତି ଆଉ ଜଣକୁ ଜାଳି ଦେଇଛନ୍ତି, ଏଇ ବିଚାର ଆପଣ କରିଛନ୍ତି।
କହୁଛି ଟିକେ
କଣ ନା ଆପଣ ମା ଯଶୋଦାଙ୍କ କଥା କହୁଛନ୍ତି ଯେ ମାଙ୍କୁ ଛାଡ଼ିଗଲେ, ପ୍ରେମକୁ ଛାଡ଼ିଗଲେ, କିନ୍ତୁ ଆପଣ ଚିନ୍ତା କରନ୍ତୁ, ଯୋଉ ମା ଦେବକୀ ଯିଏ ଭଗବାନଙ୍କୁ ଧରାପୃଷ୍ଠକୁ ଆଣିବା ପାଇଁ ବିବାହ ଦିନୁ ବନ୍ଦିନୀ ଅଛନ୍ତି, ଜଣେ ରାଜାଙ୍କର ଝିଅ, ରାଜାଙ୍କର ଭଉଣୀ, ରାଜାଙ୍କର ସ୍ତ୍ରୀ ହେଲେ ମଧ୍ୟ ତାଙ୍କ ତ୍ୟାଗ କେତେ ମହାନ। ସିଏ ଖାଲି ଧରିତ୍ରୀ ପୃଷ୍ଠକୁ ଭଗବାନଙ୍କୁ ଆଣିବେ ବୋଲି ତାଙ୍କର ଛଅ ଛଅଟା ସନ୍ତାନକୁ ଆଖି ଆଗରେ କଂସ ମାରି ଦେଇଛି। ସପ୍ତମ ଗର୍ଭ ଶୂନ୍ୟ ହେଇଗଲା ପରେ ଅଷ୍ଟମ ସନ୍ତାନ ଭଗବାନ ଆସିଲେ, ଦେବକୀ ମାନେ ଚେତା ଶୂନ୍ୟ ହେଇକିରି ପଡ଼ିଛନ୍ତି, ଟିକେ ସନ୍ତାନର ମୁଖ ଦର୍ଶନ କରିନାହାନ୍ତି, ସନ୍ତାନକୁ ସ୍ପର୍ଶ କରିନାହାନ୍ତି। ତାହେଲେ ଭଗବାନ କୃଷ୍ଣଙ୍କୁ ଆପଣ କ'ଣ ଗୋଟେ ପକ୍ଷପାତି ବୋଲି ସଜେଇ ଦେବା ପାଇଁ ଚାହୁଁଛନ୍ତି କି? ତେଣୁ ଭଗବାନ ଯାହା କରିଛନ୍ତି, ଏ ମା ପାଇଁ ମୁଁ ଏତିକି ଦିନ କର୍ତ୍ତବ୍ୟ କଲି, ସେ ମା ପାଇଁ ମୋର କର୍ତ୍ତବ୍ୟ ଅଛି। ବିଶ୍ୱ ପାଇଁ ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁନାଥ ପରମ ଦୟାଳୁ, ମୋର ବିଶ୍ୱ ପାଇଁ କର୍ତ୍ତବ୍ୟ ଅଛି, ମୋର ଜଗତ ପାଇଁ କର୍ତ୍ତବ୍ୟ ଅଛି। ତେଣୁ ଭଗବାନ ଯାହା କରିଛନ୍ତି ଏକଦମ ଭାବରେ ଉଚିତ ବିଚାର କରିଛନ୍ତି।
ଛୋଟରାୟ, ସତରେ କ'ଣ ଭଗବାନ ଉଚିତ କଲେ?
ମୋର କହିବା କଥା, ଏଥିରୁ ଜଣାପଡ଼ୁଛି କୃଷ୍ଣ ଗୋଟେ ସ୍ୱାର୍ଥପର। କାହିଁକି ସ୍ୱାର୍ଥପର ନା, ଧନ ଦୌଲତ ଆଶା, ରାଜା ହେବା ପାଇଁ ଗୋଟେ ମନରେ ଆଶଙ୍କା କରି ୟାକୁ ସବୁ ତ୍ୟାଗ କରିଦେଇଛନ୍ତି। ତେଣୁ ଏମାନେ
ନାଇଁ, ଆପଣ କହୁଛନ୍ତି ତ୍ୟାଗ କରିଦେଇଛନ୍ତି, କିନ୍ତୁ ଅକ୍ରୁର ତ ଆସିଥିଲା କଂସ ଧେନୁଯାତ୍ରା କରିବା ପାଇଁ, ଦେଖେଇ ନେବା ପାଇଁ, ତାହେଲେ ସେ ତ୍ୟାଗ କଲେ କିପରି?
ହଁ, ନାଇଁ, ନେଇଛନ୍ତି, ପୁଣି କହିଛନ୍ତି ମୁଁ ଆସିବି। ଦେଖନ୍ତୁ, ଆସିବା କଥା କହିଲା ପରେ ବି ସେତେବେଳେ ପୁଣି ଲାଳସା ତାଙ୍କ ମୁଣ୍ଡରେ ପ୍ରାଚୁର୍ଯ୍ୟର ଭାବ ପଶିଯାଇଛି। ତେଣୁ ସେ ରହିଗଲେ ସେପଟେ। ନ ଆସିବାଟା କ'ଣ ଠିକ୍ କଲେ? ଏମାନେ କେତେ ଅସୁବିଧାରେ ପଡ଼ିଛନ୍ତି। ଯୋଉ ଯଶୋଦା କାନ୍ଦି କାନ୍ଦି ସବୁବେଳେ କହୁଥିଲା, କୋଳରେ ବସାଇଥିଲା, ସବୁବେଳେ ଛୁଆ ପରି ଦେଖୁଥିଲା, ଯିବୁ ନାହିଁ ଦାଣ୍ଡୁକୁ କହୁଥିଲା, ଦାଣ୍ଡୁକୁ ଯିବୁ ନାହିଁ, ଭୂତ ଆଉଛି, ଏ ଯୋଉ ଇତ୍ୟାଦି ଇତ୍ୟାଦି କଥା, ଯୋଉ ସ୍ନେହ ମମତା କଥା, ମମତା ଡୋରି, ତାକୁ କ'ଣ ମନେ ରଖିପାରିଲେନି? ମା କଥା ମନେ ରଖିପାରିଲେନି? ଏ ସଂସାର ଆଜି କ'ଣ କହିବ? ଯଦି କୃଷ୍ଣ କଥା କରିପାରିଲେ ତାହେଲେ ଆମେ ମଧ୍ୟ ଗାଁ ଗଣ୍ଡା ମାଆକୁ ଛାଡ଼ିଦେବୁ, ଭାଇକୁ ଛାଡ଼ିଦେବୁ, ପୁଅକୁ ଛାଡ଼ିଦେବୁ। ତେଣୁ ଇଏ ସମସ୍ତେ କାଟିଦେବା କଥା ଠିକ୍ ହେଲା।
ସୁଦ ଶାସନୀ
ଶୁଣନ୍ତୁ ଗଣନାୟକ ବାବୁ, ଛୋଟରାୟ ବାବୁ, ମୁଁ ଆପଣଙ୍କ କଥାରେ ଏକମତ ହେଇପାରୁନି। ଏଥିପାଇଁ ମୁଁ ଗୋଟିଏ କଥା କହିଥିଲି ପ୍ରଥମରୁ, ଗୋଟେ ସାମାଜିକ କାରଣ, ଗୋଟେ ରାଜନୈତିକ କାରଣ। ମୁଁ ଆଗ ପ୍ରଥମେ ଆପଣଙ୍କ ଆଗରେ ଆମ ରାଜନୈତିକ କାରଣଟି ଉପସ୍ଥାପନ କରୁଛି। ଭଗବାନ କୃଷ୍ଣ ଏଠୁ ଯେତେବେଳେ ଗଲେ, ସେ ଦେଖିଲେ ଯେ ଆଗକୁ ଜରାସନ୍ଧ, ଶିଶୁପାଳ ଆଦି ବିରାଟ ବିରାଟ ଶକ୍ତିଙ୍କ ସହିତ ଲଢ଼ିବାକୁ ପଡ଼ିବ। ସେଠି ରାଜକୀୟ ଢଙ୍ଗରେ ସେଠି ଉଗ୍ରସେନ ଅଛନ୍ତି, ରାଜା ଅଛନ୍ତି, କଂସ ଅଛନ୍ତି, ତାଙ୍କର ସେଠି ସୈନ୍ୟ ସାମନ୍ତ ଅଛନ୍ତି, ଦୁର୍ଗ ଅଛି, ସୈନ୍ୟ ସବୁ କିଛି ସୁବିଧା ଅଛି, ଯୋଉଟାକି ଏଠି ନାହିଁ।
ନାହିଁ,
ଯଦି ଗୋପପୁରକୁ ନ ଛାଡ଼ିଥାନ୍ତେ ବା ଗୋପପୁରରେ ଥାନ୍ତେ, ଏମାନେ ସରଳ, ଏମାନେ ନିରୀହ, ତେଣୁ ଏମାନଙ୍କ ଉପରେ ସେଟା କରଦ ରାଜ୍ୟ, ଆଚ୍ଛା ବାସ୍, ତେଣୁ ରାଜନୈତିକ ଦୃଷ୍ଟିକୋଣରୁ ସେଇଟା ହେଉଛି ସୁଦୃଢ଼।
ଏମାନେ କରଦ ରାଜ୍ୟ, କଂସର ଏମାନେ କରଦ ରାଜ
ତେଣୁ ସେଇଥିପାଇଁ ସେ ଚିନ୍ତା କଲେ ଯେ ମୁଁ ଯଦି ଏଠିକି ପଳେଇ ଆସିବି କେତେବେଳେ, ବା ବେଳେବେଳେ ଧରନ୍ତୁ ମୁଁ ଆସିବି ମାଆଙ୍କ ପାଖକୁ ହଉ, ବାପାଙ୍କ ପାଖକୁ ହଉ, ବେଳେବେଳେ ପଳେଇ ଆସିବି, ତାହେଲେ ସେମାନେ ଯଦି ଜାଣିବେ ଯେ ଏଠିକି ବି ଏ ବେଳେବେଳେ ଆସୁଛି, ତାହେଲେ ସେମାନେ ହୁଏତ ଆସିକି ଆ ଉପରେ ବି ଆଟାକ୍ କରିପାରନ୍ତି। ତେଣୁ ଭଗବାନ କୃଷ୍ଣ ମା ବାପା ନନ୍ଦଙ୍କୁ ଆଉ ମା ଯଶୋଦାଙ୍କୁ ଏବଂ ତାଙ୍କର ସୁଦାମା, ସୁବଳ, ମଧୁମଙ୍ଗଳ ଇତ୍ୟାଦି ବାଲ୍ୟ ବନ୍ଧୁମାନଙ୍କୁ ଏତେ ଭଲ ପାଉଥିଲେ ଯେ, ଏତେ ସ୍ନେହ ଥିଲା ଯେ ସେ ଏମାନଙ୍କୁ ସୁରକ୍ଷିତ ଦେବା ପାଇଁ ସିଏ ଆଉ ଫେରିଲେନି। ଏଇଟା ମୋ ମତ।
ସୁଦ।
ଆପଣଙ୍କ ଯୋଉ କହିଲେ ଭଲ ପାଇବା, ଯିଏ ଭଲ ପାଇବ, ଭଲ ପାଇବାଟା ଏମିତି ଏକ ଶବ୍ଦ, ତାକୁ କିଏ କେବେ ଛାଡ଼ି ପାରିବ ନାହିଁ। ହୃଦୟ ଭିତରେ ଯିଏ ଭଲ ପାଉଥିବ ସେ ଭଲ ପାଇବା କେବେ ଛଡ଼ା ଯାଏ ନାହିଁ।
ଭଗବାନ ଏମିତି ଭଲ ପାଉଥିଲେ ଯେ ସେ ପ୍ରେମ ପରୀକ୍ଷା କରିବାକୁ ଯେତେବେଳେ ଉଦ୍ଧବଙ୍କୁ ପଠାଉଛନ୍ତି, ଉଦ୍ଧବ ଆସୁଛନ୍ତି, ଆରେ ଉଦ୍ଧବ ଟିକେ ଯା ଦେଖିବୁ ମୋ ବିନେ ଗୋପୀମାନେ କେମିତି ଅଛନ୍ତି। କାରଣ ଭଗବାନ ପ୍ରେମ କରି ଜାଣିଛନ୍ତି, କିନ୍ତୁ ପ୍ରେମକୁ ଅନୁଭବ କରି ଜାଣି କିନ୍ତୁ ପ୍ରେମକୁ ବାନ୍ଧି ରଖିନାହାନ୍ତି କି ତାକୁ ଅନୁଭବ କରିନାହାନ୍ତି।
ପ୍ରେମକୁ ବାନ୍ଧି ରଖି ପାରିନାହାନ୍ତି କହିପାରିଲେ।
ପଠାଉଛନ୍ତି ଉଦ୍ଧବଙ୍କୁ, ଉଦ୍ଧବ ଆସୁଛନ୍ତି ଯେତେବେଳେ ଗୋପୀଟିଏ ଦେଖାଇଛି ଗୋପୀ ଦାଣ୍ଡରେ, କେମିତି ଅଛ ତମେ କୃଷ୍ଣଙ୍କ ବିନେ? ଗୋପୀଟିଏ କହୁଛି ଆମ କୃଷ୍ଣ ଗଲା ଦିନଠୁ ଆମ ଅବସ୍ଥା କ'ଣ ଶୁଣ। ମଥୁରା ମଙ୍ଗଳ କାବ୍ୟରେ ଲେଖୁଛନ୍ତି, ତୁମେ ଗଲା ଦିନୁ ଆହେ ଗୋପୀନାଥ ନ ଯାଉ ଯମୁନା କୂଳକୁ, ଯେବେ ଯାଉ ଆମେ ଆଖି ବୁଜି ଦେଉ, ନ ଚାହୁଁ କଦମ୍ବ ମୂଳକୁ, ନିଶା କାଳେ ନିଶା କରଙ୍କୁ ନ ଦେଖୁ, ନ ନାଉ ଅଳତା ଚନ୍ଦନ, ଲୁହ ବୋହି ବୋହି ନେତ୍ରଧାର ଆମ, ନନାଉ ସେ ଲାଗି ଅଞ୍ଜନ। ଏ ଯୋଉ ସମର୍ପଣ ଭାବ, ଆକୁ କ'ଣ କୃଷ୍ଣ ବୁଝିଛନ୍ତି? କୃଷ୍ଣଙ୍କ ପାଖରେ ଏ ଯୋଉ ପ୍ରେମର ସମର୍ପଣ ଭାବ ନାହିଁ, ସେଇଥିପାଇଁ ସେ ପ୍ରାଚୁର୍ଯ୍ୟ ପଛରେ ଗୋଡ଼େଇ ଯାଇଛନ୍ତି, ଦ୍ୱାରକାକୁ ଯାଇଛନ୍ତି ରାଜାଧୀଶ ହେବା ପାଇଁ, କିନ୍ତୁ ଗୋପୀମାନଙ୍କର ପ୍ରେମକୁ ବୁଝିନାହାନ୍ତି, ଗୋପୀମାନଙ୍କ ପ୍ରେମକୁ ହୃଦୟରେ ଧାରଣ କରିନାହାନ୍ତି।
ସୁନ୍ଦର ନିର୍ଯାସ ମଧ୍ୟରେ କେହି କେହି କୁହନ୍ତି ଯେ ଭଗବାନ ଯେତେବେଳେ ବସୁଦେବଙ୍କ ଦ୍ୱାରା ଆସୁଥିଲେ, ଉଗ୍ରସେନଙ୍କ ଦର୍ଶନ ହେଲା।
ଠିକ ଅଛି, ଠିକ ଅଛି, ମାନେ ଶୁଣନ୍ତୁ,
ଉଗ୍ରସେନଙ୍କ ମଥାରେ ଶାଢ଼ୀ ବାନ୍ଧି ଦେଇ କହିଲେ ତମକୁ ମୁଁ ରାଜା କରିବି। ବୋଧହୁଏ ଇଏ ଗୋପର ମାୟା ତ୍ୟାଗ କରି ତାଙ୍କ କଥା ରଖିବା ପାଇଁ ମଥୁରା ଗଲେ କି?
ଆମେ ଆଲୋଚନା କରିବା ଭଗବାନ କୃଷ୍ଣ ଯେ ପ୍ରେମ କରନ୍ତିନି, ପ୍ରେମକୁ ବାନ୍ଧି ରଖି ପାରନ୍ତିନି ତାହା ନୁହେଁ। ସିଏ ହେଉଛନ୍ତି ପୃଥିବୀର ଏ ସମଗ୍ର ଆର୍ଯ୍ୟାବର୍ତ୍ତର ଏକ ନମ୍ବର ପ୍ରେମୀ ପୁରୁଷ। କେମିତି ନା ବାତ୍ସଲ୍ୟ ସ୍ନେହ, ଗୋପୀମାନଙ୍କର ସ୍ନେହ, ଯାବତୀୟ ସ୍ନେହ ଯେଉଁ ଆମେ ଆଲୋକପାତ କରୁଛେ, ଆମେ ଗୋଟେ କଥା ଦେଖିବା। ସେଇ ଉଦ୍ଧବକୁ ଭଗବାନ ପ୍ରତିନିଧି ରୂପରେ ପଠେଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଭଗବାନ ଯେତେବେଳେ ଜଣେ ଦୂତ ଭାବରେ କାହିଁକି ପଠାଯାଏ ନା, ମୁଁ ତ ଯାଇପାରୁନି, ତମେ ପ୍ରତିନିଧି କର। ଆଉ ପ୍ରତିନିଧିତ୍ୱ ଯେତେବେଳେ ଉଦ୍ଧବଙ୍କୁ ସେ ନିର୍ବାଚନ କରିଛନ୍ତି, ଉଦ୍ଧବ ଯାଉଛନ୍ତି, ସେ ଉଦ୍ଧବଙ୍କୁ କହିଛନ୍ତି ଗୋଟିଏ କଥା। ସେ ମଥୁରା ମଙ୍ଗଳରେ ଭକ୍ତଚରଣ ଦାସ ମଧ୍ୟ କହୁଛନ୍ତି, ଯାହା ମ୍ୟାଡ଼ାମ କହୁଥିଲେ ଯେ ସେମାନେ ମୋହର ପ୍ରାଣ, ମୁଁ ହିଁ ତାଙ୍କ ଧନ, ଶୁଣ ମୁଁ ହିଁ ତାଙ୍କ ଧନ, ମୋର ବିନା ବିହୁନରେ ବଞ୍ଚୁଥିବେ ଦିନ, ସେ ଯେ ବଞ୍ଚୁଥିବେ ଦିନ। ଅର୍ଥାତ୍ ହେ ଉଦ୍ଧବ, ମୋ ଶରୀରଟା ସିନା ଏଇଠି ଦେଖୁଛ, କିନ୍ତୁ ଆତ୍ମାଟା ସେଇଠି। ଉଦ୍ଧବ ସେଦିନ ଦେଖିଲେ ସେ ଯିଏ ସଚରାଚରର ମାଲିକ ଭଗବାନ କହ୍ନେଇ, ଯାହାକୁ ଜଗତ ପ୍ରଣାମ କରେ, ଯେ ଜଗତଙ୍କର ଆଖିରୁ ଅଶ୍ରୁ ପୋଛିବା ପାଇଁ ସହାୟକ ହୁଅନ୍ତି, ତାଙ୍କ ଆଖିରେ ଲୁହ। ସେଦିନ ଉଦ୍ଧବ ପଚାରିଲେ, ହେ ପ୍ରଭୁ, ହେ ସଖା, ହେ ବନ୍ଧୁ, ଆପଣ କାନ୍ଦୁଛନ୍ତି? ନା, ମୋତେ ବିରହ ହେଇଛି। ଉଦ୍ଧବ ପଚାରିଲେ, ବିରହ କାହାକୁ କହନ୍ତି? ଜଣେ ଜଣକୁଠୁ ଦୂରେଇ ଗଲେ ତାକୁ ଆମେ ବିରହ କହିବା। ଉଦ୍ଧବ କହିଲେ ଯେ ଆପଣ ତ ସବୁଠି ଅଛନ୍ତି, ଅତ୍ର ତତ୍ର ସର୍ବତ୍ର ବିଦ୍ୟତେ, ଏକ ଦେବ ସର୍ବ ଭୂତେଷୁ ଗୂଢ଼, ଏକ ଦେବ ସର୍ବ ଭୂତାନ୍ତରାତ୍ମା, ଏକ ଦେବ ସର୍ବ ଭୂତାଧିବାସ। ଆପଣ ଏମିତି କୋଉଠି ନାହାନ୍ତି ବା ଆପଣଙ୍କର ନିକଟରେ କେହି ନାହିଁ, ଆପଣ ତ ସମସ୍ତଙ୍କ ପାଖରେ ଅଛନ୍ତି, ତେଣୁ ଆପଣଙ୍କର କ'ଣ ବିରହ? ନା ଜାଣିଛ ଉଦ୍ଧବ, ମୋର ବିରହ ହେଉଛି ମୋର ଗୋପୀମାନେ, ମୋ ମା, ମୋ ଧବଳି ଗାଈ, ମୋ ସୁଦାମା ସୁବଳ ମଧୁମଙ୍ଗଳ, ଏମାନେ ହେଉଛନ୍ତି ମୋର ପ୍ରିୟ, ଏମାନଙ୍କ ପାଖରେ ମୋ ଶରୀରଟା ଏଇଠି ଦେଖୁଛ, ପ୍ରାଣ ସେଇଠି। ତେଣୁ ଇଏ ଯୋଉ ଭାବ ପ୍ରକାଶ କରିଛନ୍ତି ଭଗବାନ କୃଷ୍ଣ। ଆଉ ଗୋଟେ ସୁନ୍ଦର କଥା କହୁଛି ଆଜ୍ଞା, ଉଦ୍ଧବ ଯେତେବେଳେ ଯାଉଛନ୍ତି, ଉଦ୍ଧବଙ୍କର ରଥ ଯାଉଛି, ଭଗବାନ ଉଦ୍ଧବକୁ ବସେଇ ଦେଇଛନ୍ତି। ଉଦ୍ଧବ ତାଙ୍କର ଜ୍ଞାନ ଭାବରେ ଯେତେବେଳେ ଯିବା ପାଇଁ ଚାହିଁଲେ, ଭଗବାନ କୃଷ୍ଣ କହିଲେ ଏ ବେଶ ନୁହେଁ, ଗଲେ ସେଠି ମାଡ଼ ଖାଇବ, ମୁଁ ତମକୁ ସଜେଇବି ବେଶ। ଉଦ୍ଧବଙ୍କର ଯୋଉ ଜ୍ଞାନର ଭଣ୍ଡାର ଥିଲା, ଜ୍ଞାନୀ ରୂପରେ ସେ ଯାଉଥିଲେ, ଭଗବାନ କୃଷ୍ଣ ଜ୍ଞାନର ଅହଙ୍କାର, ଭଗବାନ କୃଷ୍ଣ ତାକୁ ପ୍ରେମ ଭାବରେ ସଜେଇଲେ।
ଜ୍ଞାନର ଅହଙ୍କାର ଥିଲା। ଶ୍ରୀଯୁକ୍ତ ଶାସନୀ, ଆପଣ କହୁଥିଲେ କୃଷ୍ଣ ଭଗବାନ ଉଦ୍ଧବଙ୍କୁ ସଜାଉଛନ୍ତି କିପରି?
ଆଜ୍ଞା, ଉଦ୍ଧବଙ୍କୁ ଯୋଉ ପ୍ରେମ ଭାବରେ ସଜେଇଲେ, ପ୍ରେମ ଭାବରେ ସଜେଇଲା ବେଳେ ଉଦ୍ଧବ ବସି ଯାଉଛନ୍ତି ରଥରେ, ଭଗବାନ କୃଷ୍ଣ କହୁଛନ୍ତି ରୁହ, ମୋ ମାଆକୁ କହିବ। ଆଉ ଟିକେ ଉଦ୍ଧବ ଚାଲି ଯାଉଛନ୍ତି, କହୁଛନ୍ତି ରୁହ, ମୋ ବାପାଙ୍କୁ କହିବ। ଆଉ ଟିକେ ଚାଲି ଯାଉଛନ୍ତି, କହୁଛନ୍ତି ନା, ମୋର ମଧୁମଙ୍ଗଳ ସୁଦାମ ସୁବଳଙ୍କୁ କହିବ। ଏତେ ସବୁ କହିସାରିଲା ପରେ ଉଦ୍ଧବଙ୍କ ମନରେ ଗୋଟେ ଅହଙ୍କାର ଆସିଲା, କ'ଣ ଇଏ ଦୁନିଆରେ ଆର ଏକ ବାପା ମା ଅଛି, ଆର କ'ଣ ଏକ ବାଲ୍ୟବନ୍ଧୁ ଅଛନ୍ତି? ଭଗବାନ କୃଷ୍ଣ ଗୋଟିଏ କଥା କହିଥିଲେ ଆଜ୍ଞା, ଆପଣମାନେ ଜାଣିଛନ୍ତି ସେ କଥା।
କହିଲେ, ଉଦ୍ଧବ, ତମର ପ୍ରତିଟି କଥାରେ ମୁଁ ଜାଣିଛି ତମେ ଜ୍ଞାନର ଅହଙ୍କାର ନେଇକି ଯାଉଛ, ତମେ ଜ୍ଞାନୀ ଲୋକ, ଭଲ ବୁଝେଇବ ମୁଁ ଜାଣିଛି, କିନ୍ତୁ ମନେ ରଖ ଖବରଦାର, ତମର ଗୋଟିଏ କଥାରେ ଗୋପୀମାନେ କାନ୍ଦି ପାରନ୍ତି, ମୋ ମା ଯଶୋଦା ବି କାନ୍ଦିପାରେ, ମୁଁ କ୍ଷମା ଦେଇଦେବି, କିନ୍ତୁ ମୋ ବାବା ନନ୍ଦଙ୍କ ଆଖିରୁ ଯଦି ଗୋଟିଏ ଟୋପା ଲୁହ ଖସିବ ତମ କଥାରେ, ମୁଁ ତୁମକୁ କ୍ଷମା ଦେବିନି। ଏଇଟା କ'ଣ ଗୋଟେ ବାପା ପୁଅର ସ୍ନେହ ଏଥିରେ ନାହିଁ? କେତେ ଭଲ ପାଇବା ଭଗବାନ କହ୍ନେଇଙ୍କର ନନ୍ଦଙ୍କୁ, ଏଥିରେ କ'ଣ ପ୍ରମାଣ ନାହିଁ?
ପୁଅର ଯୋଉ ବାପା ପ୍ରତି ଯୋଉ କର୍ତ୍ତବ୍ୟବୋଧ,
ଆମେ କହିବା ନା, ଭଗବାନ କୃଷ୍ଣ ଏଇ ଭଲ ପାଇବା ପାଇଁ ଆଉ ଫେରି ନାହାନ୍ତି।
ଯଦି ଭଲ ପାଇବା ପାଇଁ ଫେରି ନାହାନ୍ତି ବୋଲି ସାର୍ ମୋର କହୁଛନ୍ତି, ମୋର ତ୍ରେତୟା ଯୁଗ କଥା ମନେ ପଡ଼େ, ଯେଉଁ କଥା ଦେଇଥିଲେ ଇଏ ରକ୍ଷା କରିପାରିନାହାନ୍ତି। କେତେବେଳେ? ଯେତେବେଳେ ରାମ ଲକ୍ଷ୍ମଣ ସୀତା ଦଣ୍ଡକାରଣ୍ୟରେ ଯାଉଛନ୍ତି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଭାଷାରେ, ବିହରୁ ବିହରୁ ଦଣ୍ଡକାରଣ୍ୟେ ବୃନ୍ଦ ବୃନ୍ଦ ଋଷି ଦେଖି ସୁପୁଣ୍ୟେ। ଯେତେବେଳେ ଯାଉଛନ୍ତି କହିଲେ ଆହା ହା, ଯୋଗୀ ଋଷିମାନେ ସବୁ ତପସ୍ୟା କରୁଛନ୍ତି। କହିଲେ କ'ଣ ହେଲା? ଆରେ ବନଦ ଶ୍ୟାମ କାହୁଁ ଏ ଥିଲା ରେ, ବନଦ ଶ୍ୟାମ କାହୁଁ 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 ଏ ଥିଲା, ବରିଲା ଏ ରାମା କି ତପ କଲା। ସୀତାଙ୍କୁ ଦେଖିକି କହୁଛନ୍ତି ଇଏ ସୁନ୍ଦରୀ ସ୍ତ୍ରୀ କେତେ ତପସ୍ୟା କରିଥିଲା ଜୀବନରେ, ଏମିତି ସ୍ୱାମୀକି ସେ ପାଇଛି। ବିଧାତା ଆମକୁ କରନ୍ତା ନାରୀ, ବର ହୁଅନ୍ତେ ଏ କୋଦଣ୍ଡଧାରୀ। ଆରେ ଇଏ ବ୍ରହ୍ମ ପଦବୀ ଫଳ ହେବ କିସ, ବହିବା କି କରି କାମିନୀ ବେଶ, ଆମେ କେମିତି କାମିନୀ ବେଶ ହେବା ବୋଲି ନିଜ ତୁମ୍ବିକି ରଖିଲେ, କୁଚକ ତିଆରି କଲେ, ବେଣିକି ଫୋପାଡ଼ି ଦେଲେ, ତଳକୁ ଜଟଉଡ଼ା ପକେଇ ଦେଇ ବେଣୀ କରିଦେଲେ, କୁସୁମ ସଜେଇ ଦେଲେ। ଯେତେବେଳେ ସଜେଇ ଦେଲେ, ଇଏ ପନ୍ଧା ଏ ବାବାଜୀ ଏମିତି ହେଉଛନ୍ତି, ଆଉ ଗୋଟା ପନ୍ଧା ବାବାଜୀ ସେପଟେ ଗୋଟେ ଯଜ୍ଞରେ ହୋମ କରୁଛନ୍ତି। ଓଁ ଅଗ୍ନାୟ ସ୍ୱାହା ଇଦମ ଅଗ୍ନାୟ ଇଦଂ ନମମ କହୁଛନ୍ତି, କିନ୍ତୁ ସେ ଆଦ୍ୟ ଅକ୍ଷରକୁ ଭୁଲି ଯାଉଛନ୍ତି। ସ୍ୱାଟାକୁ ଭୁଲି ଯାଇ ହା ହା ହେଲେ। ୟାକୁ ଦେଖିକି ଯେ ଦିଟା ବାବାଜୀ ଯେତେବେଳେ ଏମିତି ହେଲେ, ରାମ ଡାକିଲେ ଲକ୍ଷ୍ମଣରେ ଟିକେ ଅପେକ୍ଷା କର, ମୁଁ ତାଙ୍କ ପାଖରେ ଆସୁଛି। ତାଙ୍କ ପାଖରେ ପହଞ୍ଚିଲେ। ପହଞ୍ଚିଲା ପରେ କ'ଣ କହିଲେ? କହିଲେ ହେ ବାବାଜୀ ମାନେ, ମନେ ରଖିଥାଅ, ଏ ଜନ୍ମରେ ଆଉ ତମ ସାଙ୍ଗେ ଆମର ମୋର ଭେଟ ନାହିଁ। ବୃନ୍ଦାବନରେ ହେବ ରାସ କେଳି, ବଲ୍ଲଭୀ ଏ ଦେହେ ଏକା ମୈଥିଳୀ। ସେତେବେଳେ ବୃନ୍ଦାବନରେ ତମ ସାଙ୍ଗେ ମୋର କେଳି ହେବ ନା, ବୃନ୍ଦାବନ କେଳି ଆମକୁ ଠକିବ ନାହିଁ ତ? ନା, ଆମେ ତମକୁ ଠକିବୁ ନାହିଁ। ଯଦି ଏକଥା ସେଠି ପ୍ରତିଶ୍ରୁତି ଗୋଟା ଯୁଗ ଆଗରୁ ଦେଇଛନ୍ତି, ଏଠି ଠକିକି ଯିବାଟା କେତେ ଦୂର ଯଥାର୍ଥ?
ଛୋଟ ସାର୍, ଆପଣ ଏପର୍ଯ୍ୟନ୍ତ ମାନେ ଆପଣଙ୍କ ଭଳିଆ ଜଣେ ଜ୍ଞାନୀ ଲୋକ ଏପର୍ଯ୍ୟନ୍ତ କେବଳ ଗୋଟେ ଆବେଗର ସମୁଦ୍ରରେ ଭାସୁଛନ୍ତି, ବାସ୍ତବତାରେ ଆପଣ ଏଯାବତ ପହଞ୍ଚି ପାରୁନାହାନ୍ତି। ଆପଣ ଯୋଉ କହୁଛନ୍ତି ଶୁଣନ୍ତୁ, ସେତେବେଳକୁ ବୃନ୍ଦାବନରେ ଲୀଳା ଭଗବାନଙ୍କର ହେଇସାରିଥିଲା, ରାସ ସରିଥିଲା, କୃଷ୍ଣଙ୍କର ରାଧାକୃଷ୍ଣଙ୍କର ଯୋଉ ପ୍ରେମଟା ଆରମ୍ଭ ହେଇସାରିଥିଲା।
ନାଇଁ ବା, ହଁ, ତ୍ରେତୟାରେ
ତ୍ରେତୟାରେ ନାଇଁ, ଦ୍ୱାପରରେ ଭଗବାନ କୃଷ୍ଣ ଯେତେବେଳେ ଗୋପ ଛାଡ଼ିକିରି ଗଲେ ସେତେବେଳକୁ ତାଙ୍କର ପ୍ରେମ ଆରମ୍ଭ ହେଇଥିଲା।
ହଁ
କିନ୍ତୁ ଆପଣ ମୂଳକୁ ଟିକେ ଲକ୍ଷ୍ୟ କରନ୍ତୁ, ଯେତେବେଳେ କଂସର ପ୍ରାଦୁର୍ଭାବ ବଢି ଚାଲିଛି, ମାତା ଧରିତ୍ରୀ ଗୋମାତା ରୂପରେ ଗାଭୀ ରୂପରେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ମୁଁ ଯିବି ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁନାଥ ପରମ ଦୟାଳୁ। ଭଗବାନଙ୍କର ଆସିବାର କାରଣ ହିଁ ତାହା ନା, ଭଗବାନ ଧରାକୁ ଯୋଉ ଭଗବାନ କୃଷ୍ଣ ଆସିବେ କାରଣ ତାହା। ଯେତେବେଳେ ବାଲ୍ୟ ଅବସ୍ଥାରୁ ପଳେଇଲେ ଅନନ୍ତ ନାଗ ଦେଖୁଛି ତିନ୍ତିବା ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲା ଅନନ୍ତ। ଭଗବାନ ଯାଉଛନ୍ତି ବର୍ଷା ରାତିରେ, ଅନନ୍ତ ନାଗ ଫଣାରେ ଢାଙ୍କିଛନ୍ତି। ଏଣେ ବଳରାମଙ୍କର ଅନନ୍ତ ନାଗଙ୍କର ଆଉ ଗୋଟେ ସତ୍ତା ଆଗରୁ ଗୋପପୁରରେ ଜନ୍ମ ହେଇସାରିଛନ୍ତି ବଳରାମ ରୂପରେ ରୋହିଣୀଙ୍କ ଠାରୁ। ସେତେବେଳେ ଷଣ୍ଢା, ଅଘା, ଚାଣୁର, ବକା, ପୁତନା ଏମାନଙ୍କୁ ସବୁ ମାରି ସାରିବା ପରେ ବି ଯେତେବେଳେ କଂସଙ୍କର ଜାଣିଲା ଯେ ନା ନା ବର୍ତ୍ତମାନ ମୋର ଶତ୍ରୁ କୃଷ୍ଣ ବଳରାମକୁ ବୋଲି ତାଙ୍କର ଯୋଉ ଚରମାନେ କହିଦେଲେ ଯେ ନନ୍ଦ ଘରେ ସେମାନେ ବଢୁଛନ୍ତି ବୋଲି, ତାପରେ ଏ ଧନୁଯାତ୍ରା ପ୍ରସଙ୍ଗରେ ତାଙ୍କୁ
ଆହୁରି ଦୁର୍ଦ୍ଦାନ୍ତ ବୀରମାନେ ରହିଛନ୍ତି ଯାହା ସଂସାର ପାଇଁ ଗରିଆନ।
ତେଣୁ ସେତେବେଳେ ଇଏ ଧନୁଯାତ୍ରା ପ୍ରସଙ୍ଗରେ ଧନୁଯାତ୍ରା ଆଳରେ କଂସ ତାଙ୍କୁ ଆବାହନ କରେଇଲା, ଡାକିଲା। ଏମାନେ ସମସ୍ତେ ବାହାରିଲେ ଯେ ଆମେ ତ କରଦ ରାଜ୍ୟ ତାଙ୍କର, ତେଣୁ ଆମେ ଆମ କର ସହିତ ଯାଇକିରି ପହଞ୍ଚିବା। ସେତେବେଳେ ବାରଣ କରାଯାଇଛି। ଆଉ ଅକ୍ରୁର ସେହି ସମୟରେ କହିଛନ୍ତି ଭଗବାନ କୃଷ୍ଣଙ୍କୁ ଯେ ଆପଣଙ୍କ ପିତାମାତା କେତେ ଅସୁବିଧା ଭିତରେ ଅଛନ୍ତି ଆପଣ ଜାଣିଛନ୍ତି? ଆପଣଙ୍କର ବାପା ମା ଯିଏ ବିବାହ ଦିନରୁ ଆପଣଙ୍କୁ ଜନ୍ମ ଦେବା ପାଇଁ ବନ୍ଦୀ ଅବସ୍ଥାରେ ଅଛନ୍ତି, ତାଙ୍କର ଛଅ ଛଅଟା ଆପଣଙ୍କର ଭାଇମାନଙ୍କୁ କଂସ ମାରି ଦେଇଛି।
ନ ଆସିବାଟା ଠିକ କଲେ କି? ଏକଥା କହିଲା ପରେ ବି
ଶୁଣନ୍ତୁ ଶୁଣନ୍ତୁ, ଶୁଣନ୍ତୁ, କଂସ ମାରି ଦେଇଛି ଏକଥା କହିଲେ କିଏ? ଭଗବାନ କୃଷ୍ଣ ଯୋଉ ଆସିଲେ ଏକଥା କହିଲେ କିଏ ନା ଅକ୍ରୁର କହିଛନ୍ତି ଯେ ଆପଣଙ୍କର ଦେବକୀ ବସୁଦେବଙ୍କୁ ବାହାର କରିଦେଇଛି, ବର୍ତ୍ତମାନ କଂସ ତାଙ୍କୁ ଗାଳି ଦଉଛି, ତାଙ୍କୁ ଅସୁବିଧା କରୁଛି, ତାଙ୍କ ଉପରେ ନିର୍ଯାତନା ଦଉଛି। ସେତେବେଳେ ତାଙ୍କୁ କର୍ତ୍ତବ୍ୟ ବୋଧ, ମୁଁ ଗୋଟେ ମା ପାଇଁ କର୍ତ୍ତବ୍ୟ କଲି, ଆଉ ଗୋଟେ ମା ଯିଏ ମୋର ଜନନୀ, ମୋର ଜନ୍ମଦାତ୍ରୀ, ଯିଏ ମୋତେ ଗର୍ଭ ଧାରଣ କରି ଜନ୍ମ ଦେଇଛି, ଏତେ ଯନ୍ତ୍ରଣା ସହିଛି, ତା ପାଇଁ ମୋର କର୍ତ୍ତବ୍ୟ କରିବା ଦରକାର। ତା ସହିତ ଯେଉଁ ମୋର ମୂଳ କାରଣ ମୁଁ ଯୋଉଥିପାଇଁ ଆସିଛି ଧରାପୃଷ୍ଠକୁ, ସେ କର୍ତ୍ତବ୍ୟ ମୋତେ ପାଳନ କରିବା ଦରକାର।
ମହାପ୍ରଭୁ କର୍ତ୍ତବ୍ୟ ବୋଧର ଦ୍ୱାହି ଦେଇ ଯଦି ଗୋପରୁ ଦ୍ୱାରିକା ବୃନ୍ଦାବନ ଛାଡ଼ିଲେ ଏବଂ ଗଲେ ମଥୁରା, ତେବେ କର୍ତ୍ତବ୍ୟବୋଧ ଦ୍ୱାହି ଦେଇ କ'ଣ ସେ ଫେରି ଆସି ପାରିନଥାନ୍ତେ ବୁଲିବା ପାଇଁ କେବେ ହେଲେ?
ନିଶ୍ଚିତ ଭାବରେ ଆସିଥାନ୍ତେ ନା, ଆଉ ନିଶ୍ଚିତ ଭାବରେ ଆସିଥାନ୍ତେ। ସେମିତି ପ୍ରେମ ତାଙ୍କ ପାଖରେ ନଥିଲା, ତାଙ୍କର ଗୋଟେ ଐଶ୍ୱର୍ଯ୍ୟ ପ୍ରେମ ବାହାରକୁ ପଳେଇଗଲା।
ତାପରେ କଣ କଣ ହେଇଛି
ତେଣୁ ସେମିତିଆ ପ୍ରେମ ଯଦି ଥାନ୍ତା ତାହେଲେ ଉଭୟକୁ ରକ୍ଷା କରିପାରିଥାନ୍ତେ। କିନ୍ତୁ ଏପଟେ ସମ୍ପୂର୍ଣ୍ଣ ଭାବରେ ତ୍ୟାଗ କରିଦେବା ପାଇବାଟା କେତେ ଦୂର ଯଥାର୍ଥ?
ଗୋଟିଏ କଥା ଆମେ ଯଥାର୍ଥ ବୋଲି କହିବା ଏଇଥିପାଇଁ, ଆପଣ ଯାହା କହିଲେ ଆଜ୍ଞା, ତ ମୁଁ ଗୋଟିଏ କାରଣ ରାଜନୈତିକ କାରଣ ଆଉ ସାମାଜିକ କାରଣ କହିଛି, ବର୍ତ୍ତମାନ ଆଧ୍ୟାତ୍ମିକ କାରଣଟି ଆଲୋଚନା କରିବା। ଭଗବାନ କାହିଁକି ପରିତ୍ୟାଗ କଲେ, କାହିଁକି ଏପଟେ କାହିଁକି ଆଉ ଫେରିଲେନି, ଏଇଟା ଆମେ ଆଲୋଚନା କରିବା। ଆପଣମାନେ ଆମେ ସମସ୍ତେ ଜାଣିଛେ ନନ୍ଦ ଆଉ ଯଶୋଦା, ଦେବକୀ ଆଉ ବସୁଦେବ, ଗୋପବାସୀ ଆଉ ମଥୁରାବାସୀ, ଆ ଭିତରେ ଫରକ ଅଛି। ଗୋପ ହେଉଛି ବାତ୍ସଲ୍ୟ ସ୍ନେହରେ ହେଉଛି ମାନେ ଉବଡୁବ, ଆଉ ଏଇଟା ହେଉଛି ମାଧୁର୍ଯ୍ୟ ଲୀଳାର କ୍ଷେତ୍ର ଗୋପ। ମଥୁରା ଐଶ୍ୱର୍ଯ୍ୟ ଲୀଳାର କ୍ଷେତ୍ର। ସମସ୍ତ ଗୋପବାସୀ ଭଗବାନ କୃଷ୍ଣଙ୍କୁ କାହ୍ନାରେ ଏ କହ୍ନେଇ ଏଇଭଳି ସମ୍ବୋଧନ କଲାବେଳେ ମଥୁରାର ପ୍ରଜାମାନେ ଆଜ୍ଞା ଆପଣ ହେ ବାସୁଦେବ, ହେ କୃଷ୍ଣ, ହେ ଜନାର୍ଦ୍ଦନ, ହେ ପତିତ ପାବନ ଏଭଳି ଭାବରେ ସମ୍ବୋଧନ କରନ୍ତି। ନନ୍ଦଙ୍କର କଠଉକୁ କାହ୍ନା ମୁଣ୍ଡେଇକି ନିଅନ୍ତି ଏଠି। ଯଶୋଦା କାହ୍ନାଙ୍କୁ କାନ ମୋଡ଼ିକିରି ତେନ୍ତୁଳି ଛାଟରେ ବାଡ଼େଇ ପାରେ, କିନ୍ତୁ ସେଠି ମା ଦେବକୀ ହେ ବସୁଦେବ ଆସ ଯଦୁ ବଂଶ ବିଶ୍ୱାସ ଦେବକୀ ନନ୍ଦନ ଠାକୁର ସମ୍ଭାଷଣ କରନ୍ତି। ମୋ ପୁଅ ବୋଲି ତାଙ୍କୁ ସାହସ ହୁଏନି, ଭରସା ଆସୁନି, ବାସ୍ ହଁ ହେ ବାସୁଦେବ ଆସ ମାନେ ସାହସ ହୁଏନି, ସମ୍ବୋଧନ କରନ୍ତି।
ହେ ବାସୁଦେବ ଆସ,
ବସୁଦେବ ବି ସେଇଆ। ତେଣୁ ଏ ଯୋଉ ସ୍ନେହ ଭିତରେ ଭଗବାନ କୃଷ୍ଣ ଦେଖିଲେ ଯୋଉଠି ଏତେ ଲୀଳା ଅଛି, ଯୋଉଠି ଏତେ ସମ୍ପତ୍ତି ଅଛି, ଯୋଉଠି ଏତେ ପ୍ରକାର ସ୍ନେହ ମମତା ମୋ ପାଇଁ ଅଛି, ମୁଁ ଯଦି କୌଣସି କାରଣବଶତଃ ଏଠିକି ଯିବି ହେରି, ମୋ ମା ବାପା ଗୋପପୁରର ସମସ୍ତ ନିରୀହ ପ୍ରଜାମାନେ, ନିରୀହ ସଖାମାନେ ନିଷ୍ପେଷିତ ହେଇଯିବେ। ମୁଁ ତାକୁ ଭଲ ପାଉଛି, ବାସ୍ ନିଷ୍ପେଷିତ ହେଇଯିବେ, ସିଏ
ମୋର ଗୋପାଙ୍ଗନା ମାନେ ମଧ୍ୟ ନିଷ୍ପେଷିତ ହେବେ।
ଟିକେ ଗୋଟିଏ ମିନିଟ୍, ମୁଁ ଗୋଟେ ମିନିଟ୍ ଯୋଡ଼ିଦେବା ପାଇଁ ଚାହୁଁଛି ସୁର ସାର୍ଙ୍କ କଥାରୁ।
ଭଲରେ ହୁଅନ୍ତୁ, ଏଇ ଲକ୍ଷ୍ୟରେ ପ୍ରଭୁ ଆଉ ଆସିଲେନି।
ଆପଣ ହିଁ ଆପଣଙ୍କ କଥାର ସମାଧାନ ଦେଇସାରିଲେଣି ଯେ ବଲ୍ଲଭୀ ତୁମେ ହୋଇବ ଦ୍ୱାପରେ, ବ୍ରଜେ ରହିବୁ ଆମ୍ଭେ କଂସଡରେ, ବୃନ୍ଦାବନରେ ହେବ ରାସକେଳି, ବଲ୍ଲଭୀ ଏକାଏ ଦେହେ ମୈଥିଳୀ। ଆପଣ ଏ ପଦଟା ଯୋଉ ଗାଇଛନ୍ତି, ଏ ଯୋଉ ବଲ୍ଲଭୀ ଏକାଏ ଦେହେ ମୈଥିଳୀ, ଏ କିଏ? ବଲ୍ଲଭୀ ଏକା ଯୋଉ ବଲ୍ଲଭୀ ହେଲା ରୁକ୍ମିଣୀ। ଯଦି ଗୋପାଳ ନା ତ୍ରେତୟା ଯୁଗରେ ଯୋଉ ଭଗବାନ କୃଷ୍ଣ ରାମ କଥା ଦେଇଛନ୍ତି
ତ୍ରେତୟା ଯୁଗର କଥା କହିଲେ ବଲ୍ଲଭୀ ଏ ତ୍ରେତୟା ଯୁଗରେ ବଲ୍ଲଭୀ ହେଉଛି ଏକମାତ୍ର ମୈଥିଳୀ।
ମୈଥିଳୀ
ମୈଥିଳୀ, ଶୁଣନ୍ତୁ ସେ ମୈଥିଳୀ କିଏ ଆପଣ ଟିକେ ସାର୍ ଶୁଣନ୍ତୁ। ଯୋଉ ଭଗବାନ ରାମ କଥା ଦେଲେ ନା ଯେ ବୃନ୍ଦାବନରେ ହେବ ରାସକେଳି, ବଲ୍ଲଭୀ ଏକାଏ ଦେହେ ମୈଥିଳୀ, ମୈଥିଳୀ ମାନେ ସୀତା, ସୀତା ହଉଛନ୍ତି ମୋର ଏକମାତ୍ର ସ୍ତ୍ରୀ, ମାନେ ଗୋପପୁରରେ ମଧ୍ୟ ସେ ସେଇ ସୀତା ହିଁ ରହିବେ, ମୋର ଦ୍ୱାପରରେ ମଧ୍ୟ ସେ ମୋର ହେଇକି ପତ୍ନୀ ହେଇକି ରହିବେ।
ଦ୍ୱାପରରେ ମଧ୍ୟ ସେ ଜନ୍ମ ହେବେ।
କେମିତି ନା ତମ ସାଙ୍ଗରେ କେବଳ ରାସକେଳି ହେବ।
ସେ କିଏ? ସେ କିଏ? ଯୋଉ ମୈଥିଳୀ ସେ ହେଲା
ମୈଥିଳୀ ରୁକ୍ମିଣୀ। ଯଦି ଭଗବାନ ଗୋପପୁରରେ ଥାନ୍ତେ ଆଉ ରୁକ୍ମିଣୀଙ୍କ ସାଙ୍ଗରେ ବାହାରିଥାନ୍ତେ ନା ରାଧା ସାଙ୍ଗରେ ବାଡିଆ ପିଟା ହେଇକିରି ଭଙ୍ଗା ଭଙ୍ଗି ମରାମରି ହେଇଥାନ୍ତେ।
ନା ବୃନ୍ଦାବନରେ ଯୋଉ ହେବ ରାସ କେଳି ବୋଲି ଗୋପୀମାନଙ୍କୁ କହିଥିଲେ, ସେଇଠି କହିଥିଲେ ମୁଁ ତୁମକୁ କେବେ ଜୀବନରେ ପରିତ୍ୟାଗ କରିବି ନାହିଁ।
ଶାସିନୀ
ଆଜ୍ଞା ଛୋଟ ଯୋଉ ସୁନ୍ଦର କଥା କହିଲେ ଯେ କଥା ହେଉଛି ଭଗବାନ ଆମେ ରାସକୁ ବା ମିଳନକୁ ଆମେ କୋଉ ହିସାବରେ ଗ୍ରହଣ କରିବା? ଏଠି ଭଗବାନ କୃଷ୍ଣ ଆଉ ଗୋପୀମାନଙ୍କ ଭିତରେ ବାସ୍ ବାସ୍ ଆମେ ଗୋଟେ ଚିନ୍ତା କରିବା ଆଜ୍ଞା, ଆପଣ ମାନେ ଏଠି କୃଷ୍ଣ ଆଉ ଗୋପୀମାନଙ୍କ ଭିତରେ କିଛି ଦବାର ନେବାର ସମ୍ପର୍କ ନଥିଲା, ଏଇଟା କାମର ଲୀଳା ନଥିଲା, ଏ କାମ ବିଜୟର ଲୀଳା ଥିଲା।
ଦୈହିକ ମିଳନକୁ ତ ନବା ନାହିଁ।
ତେଣୁ ଆ ଭିତରେ ଆମେ ଚିନ୍ତା କରିବା କଥା, ଗାଭିହି ଇନ୍ଦ୍ରିୟାହା ଭକ୍ତିରସ ପିବତି ଇତି ସହ ଗୋପୀ। ଡୁଙ୍ଗୁରଜି ଯୋଉ ବ୍ୟାଖ୍ୟା କଲେ ଯେ ଗାଭୀ ବୋଲେ ଶରୀର, ଶରୀରର ପ୍ରତ୍ୟେକ ଇନ୍ଦ୍ରିୟ ଦ୍ୱାରା ଭଗବାନ କୃଷ୍ଣଙ୍କର ରସକୁ ଆସ୍ୱାଦନ କରିବା ପାଇଁ ଯିଏ ଚାହେଁ, ସେ ପୁରୁଷ ହେଇପାରେ, ନାରୀ ହେଇପାରେ, ବୃଦ୍ଧା ହେଇପାରେ, ବୃଦ୍ଧ ହେଇପାରେ, ବାଳକ ହେଇପାରେ, ବାଳିକା ହେଇପାରେ, ଜାତି ବର୍ଣ୍ଣ ଲିଙ୍ଗ ନିର୍ବିଶେଷରେ ସିଏ ଗୋପୀ। ସେଇଥିପାଇଁ ତ ସୁନ୍ଦର ଭାବରେ କୁହାଗଲା ଗୋପାଙ୍ଗନା ଅଟନ୍ତି ଯେ ସକଳ ଇନ୍ଦ୍ରିୟ ଆତ୍ମା ରାମେ ରମି କର ପରମ ବ୍ରହ୍ମେ ଲୟ। ତେଣୁ ଏଇ ଦୃଷ୍ଟିକୋଣରୁ ବିଚାର କଲେ ଆଜ୍ଞା ଇଏ ଆମେ ସିଆଡ଼କୁ ଯିବାନି। କଥା ହଉଛି ଏଇଆ, ଯେ ମୁଁ ଆଉ ଗୋଟିଏ କଥା କହିବା ପାଇଁ ଚାହୁଁଛି, ଭଗବାନ କୃଷ୍ଣ ନ ଆସିବା ଆପଣ ଲୋକଲୋଚନକୁ ଜଣାପଡ଼ୁଛି ଯେ ଆସିଲେନି, କେତେ ମା କେତେ ସ୍ନେହ ଦେଇଥିଲା, ବାପା କେତେ ସ୍ନେହ ଦେଇଥିଲା, ଏଇଟା ଲୋକଲୋଚନକୁ ଜଣାପଡ଼ୁଛି। କିନ୍ତୁ ଆମର ଅନ୍ତର୍ନିହିତ ଦୃଷ୍ଟିକୋଣରୁ ବିଚାର କରିବା, ଭଗବାନ କୃଷ୍ଣ ଆଜ୍ଞା ଗୋଟେ ଅଦ୍ଭୁତ ଲୀଳା ଥରେ କଲେ। ଆପଣମାନେ ସମସ୍ତେ ଆମେ ଜାଣିଛେ କୋଉ ଲୀଳା କହିଲେ ନା, ଯେତେବେଳେ ମା ଯଶୋଦା ବାନ୍ଧିଦେଲା ଜାମଳା ଅର୍ଜୁନ ଭଞ୍ଜନ ଯୋଉ କରାଯାଇଥିଲା, ଜାମଳା ଅର୍ଜୁନ ଉଦଖଳରେ ବାନ୍ଧିଦେଲେ, ଭଗବାନ କୃଷ୍ଣ ତ ବଞ୍ଚିଗଲେ, ମା ଏଠୁ ଆସିକି କାନ୍ଦିଲେ, ଯାହା ଭଗବାନ ବଞ୍ଚିଗଲେ, ସେ କଥା ଆମେ କହିବା ଦରକାର ନାହିଁ।
ଅର୍ଜୁନ ଜାମଳା ଗଛରେ, ଜାମଳା ଅର୍ଜୁନରେ
ସେଇଟା ଗୋଟେ ଅଦ୍ଭୁତ ଲୀଳା ତାପରେ ପ୍ରଭୁ କଲେ। କ'ଣ ଜାଣିଛନ୍ତି ସେ ଲୀଳା? ନନ୍ଦ ବାବା କହିଲେ, କାହ୍ନାରେ ମା ତୋତେ ବହୁତ ହଇରାଣ କଲା, ଆଜି ଯଦି ଗଛଟା ଉପୁଡ଼ି ପଡ଼ିଥାନ୍ତୁ, ତୁ ମରିଯାଇଥାନ୍ତୁ, ତୁ ଆଉ ମରିଯାଇଥାନ୍ତୁ ନା ବଞ୍ଚିଥାନ୍ତୁ, ଆଉ ଚାଲ ଆମେ ପଳେଇବା। ଏ ହେଉଛି ଭଗବାନ କୃଷ୍ଣଙ୍କର ଗୋଟେ ଅଦ୍ଭୁତ ଐଶ୍ୱର୍ଯ୍ୟ ଲୀଳା। ବାତ୍ସଲ୍ୟ ସ୍ନେହରେ ଏତେ ଲୀଳା, ଏଇ ଲୀଳାଟା ହେଇଛି ଆଜ୍ଞା, ଚମତ୍କାର ଭାବରେ ବର୍ଣ୍ଣନା କରାଯାଇଛି। କାହ୍ନା କହିଲେ କ'ଣ କରିବା ନା, ଚାଲ ଆମେ ଆଉ ଟିକେ ଆଡ଼େ ବୁଲିକି ପଳେଇ ଆସିବା, କିଛି ବାଟ ପଳେଇବା କିଛି ସମୟ ପାଇଁ। ଭଗବାନ ଯାଉଛନ୍ତି, କିଛି ବାଟ ପରେ ଭଗବାନ କୃଷ୍ଣ କହିଲେ, ମୁଁ ଆଉ ବାବା ଚାଲିପାରିବିନି। ନା ରେ ମୋ କାନ୍ଧ ଉପରେ କାନ୍ଧ ଉପରେ ବସିଲେ। ଇଏ ଧୀରେ ଧୀରେ ଚାଲୁଛନ୍ତି। ନନ୍ଦ କ'ଣ କରୁଛନ୍ତି, ଚପଲ ପିନ୍ଧିଛନ୍ତି, କଠଉ ପିନ୍ଧିଛନ୍ତି। କାହ୍ନା ପଚାରିଲା, ଆଉ ଟିକେ ଜୋରରେ ବାବା ଚାଲୁନ। ନା ରେ ଚପଲ ହଳକ ପିନ୍ଧିଛି ପରା, କଠଉଟା ପିନ୍ଧିଛି, କେମିତି ଚାଲିବି? ନା ବାପା ମୋତେ ସେଇଟା ଦେଇଦଉନ। କଠଉ ବଢ଼େଇ ଦେଲେ ନନ୍ଦ କହ୍ନେଇକି। ନନ୍ଦ ତାଙ୍କର ଚାଲିଛନ୍ତି। ଟିକେ ନନ୍ଦ ଅଲକ୍ଷ୍ୟରେ ଦେଖିଲେ ସେଇ କଠଉକୁ କହ୍ନେଇ ବାରମ୍ବାର ବାରମ୍ବାର ମଥା ମାରୁଛନ୍ତି, ମାନେ ବାରମ୍ବାର ବାରମ୍ବାର ଚୁମ୍ବନ ଦେଉଛନ୍ତି, ମୁଣ୍ଡ ଛୁଆଉଛନ୍ତି। ବିଶ୍ୱ ଚରାଚର ଭଗବାନ କୃଷ୍ଣ ବାପାଙ୍କର ଚପଲକୁ ଏତେ ସମ୍ମାନ, ବାପାଙ୍କର ପାଦ ତଳକୁ ଏତେ ସମ୍ମାନ, ଯାହାର କଠଉକୁ ବ୍ରହ୍ମମୟ ପୁରୁଷ।
ଯାହାର କଠଉକୁ ସମ୍ମାନ ଦଉଛନ୍ତି ବ୍ରହ୍ମମୟ ପୁରୁଷ
ତେଣୁ ଆମେ କହିବା ଆଜ୍ଞା ଭଗବାନ ଫେରି ନାହାନ୍ତି ପ୍ରେମ ପାଇଁ ଏମାନଙ୍କୁ ଧକ୍କା ଦେବା ପାଇଁ ନା।
ମୁଁ ତ ଶାସନୀ ବାବୁଙ୍କର କଥା ଶୁଣି ଯେ କୃଷ୍ଣ ଜଣେ ରାଜନୀତିଜ୍ଞ, କୃଷ୍ଣ ଜଣେ ସମାଜସେବୀ, କୃଷ୍ଣ ଜଣେ କୂଟନୀତିଜ୍ଞ, କିନ୍ତୁ ମୋର ଗୋଟିଏ ପ୍ରଶ୍ନ ଯେ କୃଷ୍ଣ ବ୍ରଜପୁର ବୃନ୍ଦାବନ ଛାଡ଼ିଲେ କାହିଁକି କହିକି ଗଲେନି ଯେ ଆରେ ମୁଁ ତ ତୁମକୁ ପ୍ରେମ କରୁଛି, ଅତ୍ର ତତ୍ର ସର୍ବତ୍ର ବିରାଜମାନ ଆପଣ କହୁଛନ୍ତି, ମୁଁ ତ ତମ ଭିତରେ ଅଛି, ମୁଁ ଆଜିଠୁ ଏଠି ମୋର ଲୀଳା ସରିଗଲା, ମୁଁ ଯାଉଛି, ତାପରେ ଯିବି ମଥୁରା, ତାପରେ ଦ୍ୱାରକା, କହିକି ଯାଇଥିଲେ ଗୋପୀମାନଙ୍କ ଭିତରେ ଏତେ ବିକଳ ଭାବ ଆସିନଥାନ୍ତା। କିନ୍ତୁ କୃଷ୍ଣ ନାହାନ୍ତି ସତ, କିନ୍ତୁ ଗୋପୀମାନେ ଏତେ ବିଳପିତ ହୃଦୟ ତାଙ୍କର କୃଷ୍ଣଙ୍କ ବିନା, କହୁଛନ୍ତି ଆମେ ମରିବୁ ପଛେ କୃଷ୍ଣଙ୍କ ପାଇଁ ମରିବୁ। ଜୀବନେ ଯେତେ କଷଣ ହେଲେ ହେଉ ପଛେ ନିନ୍ଦା ଭୂଷଣ ହେ, ଆମେ ଧରିଛୁ, ଆମେ ଧରିଛୁ, ଆମେ ଧରିଛୁ ପରା ସେ କୃଷ୍ଣ ଚରଣ ହେ। କେମିତି ଧରିଛୁ? ମଧୁପକୁ ମାଧବିକା ଯେମନ୍ତେ ସେମନ୍ତେ ହୋଇଛି ଟେକା ହେ, ଆମେ ଧରିଛୁ, ଆମେ ଧରିଛୁ, ଆମେ ଧରିଛୁ ପରା ସେ କୃଷ୍ଣ ଚରଣ ହେ। ବୁଝିଛନ୍ତି କୃଷ୍ଣର ମୂଲ୍ୟ, ଯାଇଛନ୍ତି କୂଟନୀତିଜ୍ଞ ହୋଇ ଯାଇଛନ୍ତି, ସମାଜ ସେବା କରିଛନ୍ତି, ରାଜନୀତି କରିଛନ୍ତି, କିନ୍ତୁ ପ୍ରେମର ମୂଲ୍ୟ ବୁଝିନାହାନ୍ତି। ଯେଉଁ ପ୍ରେମ ବୃନ୍ଦାବନରେ ଥିଲା, ଯେଉଁ ପ୍ରେମ ଥିଲା ଗୋପପୁରରେ, ତାକୁ ଭୁଲି ଯାଇଛନ୍ତି। ତେଣୁ କୃଷ୍ଣ ଦଗା ଦିଆ ନ ଫେରିବା ତାଙ୍କ ପାଇଁ ନିଶ୍ଚୟ ଅଯଥାର୍ଥ, ଏଥିରେ କୌଣସି ସନ୍ଦେହ ନାହିଁ।
ଶ୍ରୀଯୁକ୍ତ ଶାସିନୀ
ଭଗବାନ ଆଉ ଗୋପୀମାନଙ୍କ ଭିତରେ ବା ଭଗବାନ ଆଉ ରାଧା ଭିତରେ ବା ଭଗବାନ ଆଉ ମାଙ୍କ ଭିତରେ ଇଏ କୌଣସି ବିରହ ନାହିଁ, କୌଣସି ବିଚ୍ଛେଦ ବି ନାହିଁ। କାରଣ ସିଏ ଏକ। ଭଗବାନ କେବେ କାହାଠୁ ବିଚ୍ଛେଦ ହୁଅନ୍ତି ନାହିଁ କି ବିରହ ବି ହୁଅନ୍ତି ନାହିଁ, ସେ ଥାଆନ୍ତି, ଏକାଠି ଥାଆନ୍ତି। କାରଣ ସେଇଟା ପ୍ରମାଣ ହେଇଛି। ଉଦ୍ଧବଙ୍କୁ ଯେତେବେଳେ ଗୋପୀମାନଙ୍କ ପାଖରେ ଉଦ୍ଧବ ପହଞ୍ଚିଲେ, ନନ୍ଦବାବାଙ୍କ ପାଖରେ ପହଞ୍ଚିଲେ, ମାତାଙ୍କ ପାଖରେ ପହଞ୍ଚିଲେ, ଗୋପୀମାନଙ୍କ ପାଖରେ ପହଞ୍ଚିଲେ, ଗୋପୀମାନଙ୍କ ସହିତ ଉଦ୍ଧବଙ୍କର ଯୁକ୍ତିତର୍କ ବହୁତ ହେଇସାରିଲା ପରେ ଗୋପୀମାନେ ଉଚ୍ଚସ୍ୱରରେ ନିର୍ଘୋଷ କଣ୍ଠରେ କହିଲେ, ଏ ଉଦ୍ଧବ, ତମ ସଖାକୁ କହିଦିଅ ସିଏ ପଳେଇଛି ସତ, ଆମକୁ ଛାଡ଼ିକି ଆସିନି ସତ, କିନ୍ତୁ କହିପାରିବ ଆମ ହୃଦୟରେ ସେ ଯାଇଛି, ଆମ ହୃଦୟ ଭିତରେ ସେ ଏମିତି ବସିଛି। ତେଣୁ ଭଗବାନ ସିଏ ସବୁଠି ଥାଆନ୍ତି, କୋଉଠି ବିଚ୍ଛେଦ ତାଙ୍କର ନାହିଁ ଏଇ ଦୃଷ୍ଟିକୋଣରୁ। ତେବେ ଆଉ ଏକ ଦୃଷ୍ଟିକୋଣରୁ ବିଚାର ଯଦି ଆମେ କରିବା, ଭଗବାନ କୃଷ୍ଣ କାହିଁକି ଆସିଲେନି, ତାହେଲେ ଗୋଟେ ବ୍ୟାପକ ଚିନ୍ତାଧାରା ଭଗବାନ କୃଷ୍ଣଙ୍କ ମୁଣ୍ଡରେ ଥିଲା। ସମଗ୍ର ଆର୍ଯ୍ୟାବର୍ତ୍ତକୁ ଏକ ଅଖଣ୍ଡ ଭାରତ ରୂପରେ ପ୍ରତିପାଦନ କରିବା, ଏଇଟା ହେଉଛି ତାଙ୍କର ପ୍ରଥମ ଲକ୍ଷ୍ୟ।
ପ୍ରତିଷ୍ଠା କରିବାର ଲକ୍ଷ୍ୟ ନେଇ
ପ୍ରତିଷ୍ଠା କରିବାର ଲକ୍ଷ୍ୟ ନେଇ ସେ ସମସ୍ତ କାର୍ଯ୍ୟକୁ ଗୋଟାଏ ପରେ ଗୋଟାଏ ସୂତାରେ ବାନ୍ଧିଲା ଭଳି କାମ କରିଛନ୍ତି। ଆଉ ଏଇଥିପାଇଁ ହିଁ ସେ ଧର୍ମରାଜ ଯୁଧିଷ୍ଠିରଙ୍କୁ ନିର୍ବାଚନ କଲେ, କାରଣ ଏମିତି ଜଣେ ଲୋକକୁ ମୁଁ ନିର୍ବାଚନ କରିବି ଯାହାକୁ ସମସ୍ତେ ମାନିବେ, ତା ପାଖରେ ବୁଦ୍ଧି ଥିବ, ନ୍ୟାୟବନ୍ତ ହେଇଥିବ, ବିବେକ ଥିବ, ସମାଜ ତାକୁ ସମ୍ମାନ ଦଉଥିବ, ସତ୍ୟବାନ ହେଇଥିବ।
ଯିଏ ନ୍ୟାୟବନ୍ତ ହେଇଥିବ,
ଏଇ ଦୃଷ୍ଟିକୋଣରୁ ଯେତେବେଳେ ତାଙ୍କୁ ବାଛିଲେ, ଗୋପର ନିରୀହ ପ୍ରଜା, ସରଳ ପ୍ରଜା, ଯେଉଁମାନେ ଶିକ୍ଷା କ'ଣ ଜାଣିନାହାନ୍ତି, ସେମାନଙ୍କୁ ସଂସ୍କାର କରିବା ପାଇଁ ଭଗବାନ କୃଷ୍ଣ ପ୍ରଥମେ ଗୋପରେ ଯାହା ଯାହା ଆବଶ୍ୟକ ତାହା କଲେ। କେତୋଟି ଅନ୍ଧ ବିଶ୍ୱାସ ଯେଉଁ ଥିଲା, କୁସଂସ୍କାର ଯେଉଁ ଥିଲା, ତାକୁ ଦମନ କଲେ। ଯେଉଁ ପ୍ରକୃତିକି ପୂଜା କରିବା, ପରିବେଶକୁ ପୂଜା କରିବା, ଗିରିକି ପୂଜା କରିବା, ଏଟାକୁ ସମାଧାନ କଲେ। ତାପରେ ଯେଉଁ କାଳିୟ ସର୍ପ ଯେଉଁ ଦଳନ କରୁଥିଲା, ମାନେ ପରିବେଶକୁ ଦୂଷିତ କରୁଥିଲା, ସେ ଜ୍ୱାଳାମୁଖ କଲେ।
କାଳିଅର ବିଷଜ୍ୱାଳାରେ ଯୋଉ କାଳିୟ ହ୍ରଦଟି ଥିଲା ତାକୁ ଜ୍ୱାଳାମୁକ୍ତ କଲେ।
ତ ଭଗବାନ କାଳିୟ ପଚାରିଲା ଯେ ପ୍ରଭୁ, ସର୍ପରେ ଦେଲୁ ମୋତେ ଜନ୍ମ, ସ୍ୱଭାବ ଛାଡ଼ିବି କେମନ୍ତ, ମୋତେ ତ ବିଷ ଦେଇଛୁ। ଭଗବାନ କହିଲେ, ଦେଖ ଦେଖ, ବିଷ ତୋତେ ଦେଇଛି, ତୁ ତୋ ନିଜକୁ ଆତ୍ମରକ୍ଷା କରିବୁ, ତା ବୋଲି ନୁହେଁ ଯେ ସେ ପରିବେଶକୁ ତୁ ଦୂଷିତ କରିବୁ। ଏ ଅଧିକାର କୁଆଡ଼େ ଆଇଲା? ଖଳନାଶନ ବାନା ମୋର ଅମୃତ କରିବଇ ନୀର। ମୋ ବାନା ହେଉଛି ମୁଁ ଖଳନାଶନ କରିବି ଆଉ ପ୍ରକୃତ ନୀଳକୁ ଅମୃତ କରିବି। ଏ ସମସ୍ତ କାର୍ଯ୍ୟକୁ ସମାପନ କରିସାରିଲା ପରେ ଭଗବାନ ତାପରେ ଯାଇଛନ୍ତି ସେଠିକି, ଆଉ ହଁ
ଆଉ ଗୋଟିଏ କଥା ମଧ୍ୟ କରିଛନ୍ତି, ଦଳିତମାନଙ୍କୁ ମଧ୍ୟ ଉଦ୍ଧାର କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ଉଦାରବାଦ ହୋଇଛନ୍ତି।
ଚେଷ୍ଟା କରିଛନ୍ତି। ତେଣୁ ଏଇ ଦୃଷ୍ଟିକୋଣରୁ ଆଜ୍ଞା, ସବୁ ଦୃଷ୍ଟିକୋଣରୁ ଯଦି ଆମେ ବିଚାର କରିବା, ଇଏ ହେଉଛି ରାଜନୈତିକ ଦୃଷ୍ଟିକୋଣ, ମୁଁ କହିଛି ଆପଣଙ୍କୁ ସାମାଜିକ ଦୃଷ୍ଟିକୋଣ, ବାତ୍ସଲ୍ୟ ଦୃଷ୍ଟିକୋଣ, ତାତ୍ତ୍ୱିକ ଦୃଷ୍ଟିକୋଣ, ସବୁ ଦୃଷ୍ଟିକୋଣରୁ ଭଗବାନ ଯାହା କରିଛନ୍ତି ଯଥାର୍ଥ।
ଆଜ୍ଞା, ଆପଣଙ୍କର ଯଥାର୍ଥତା ତ ଆମେ ବୁଝୁଛୁ, ସବୁ ଦୃଷ୍ଟିକୋଣରେ ଭଗବାନ ଠିକ, କିନ୍ତୁ ଆମର ଯୋଉ ପ୍ରଶ୍ନ ଆଜିର, ଫେରିଲେନି କାହିଁକି? ଟିକେ କ'ଣ ସମୟ ନଥିଲା ଭଗବାନଙ୍କ ପାଖରେ ମୁଁ ଟିକେ ଯାଇ ଦେଖି ଆସେ ମୋ ମା କେମିତି ଅଛି ମୋ ବିନେ? ଟିକେ କ'ଣ ସମୟ ନଥିଲା ଭଗବାନଙ୍କ ପାଖରେ ମୋ ବିନା ମୋ ଗୋପୀମାନେ କେମିତି ଅଛନ୍ତି? ଏତେ ଭଲ ପାଉଥିଲେ ଯାହାକୁ, ବଂଶୀର ସ୍ୱନ ଶୁଣିଦେଲେ ଗୋପୀଟିଏ ଧରିକି ଯାଉଛି ଯଦି ମାଠିଆରେ ମାଖନ ନବ ମାଖନ, ମାଖନ ଛାଡ଼ି ଦେଇ କହୁଛି ମୋହନ ନବ ମୋହନ। ଏମିତି ଗୋପୀମାନଙ୍କର ପ୍ରେମରେ ରଜିଥିଲେ ପ୍ରଭୁ, ସେ କ'ଣ ଟିକେ ସମୟ ପାଇଲେନି ଆସିକି ମୁଁ ଦେଖିଦେଇକି ଯାଏ ଟିକେ ମୁଁ ଥରେ?
ଡକ୍ଟର ମିଶ୍ର, ଆପଣ ଏପର୍ଯ୍ୟନ୍ତ ବି ମାନେ କୃଷ୍ଣଙ୍କର ବାସ୍ତବ ଚରିତ୍ରଟାକୁ ଆପଣ ଲୋକଲୋଚନକୁ ଆଣିବା ପାଇଁ ଚାହୁଁନାହାନ୍ତି। ତାଙ୍କୁ ଏମିତି ଗୋଟେ ସାଧାରଣ ଆପଣଙ୍କ କହିବା କଥା ସେ ସେମିତି ଗୋପୀମାନଙ୍କ ସାଙ୍ଗରେ ପ୍ରେମ କରୁଥାନ୍ତି, ତେଣୁ ତାଙ୍କ ବାପା ମରନ୍ତୁ, ସଂସାର ଭାସି ଯାଉ, ସେ ରାକ୍ଷସମାନଙ୍କ ପ୍ରାଦୁର୍ଭାବ ବଢଉ।
ସେ ପ୍ରେମିକ ନାଇଁ, ସେ କଥା ନୁହେଁ, ପ୍ରେମିକ ଶ୍ରୀକୃଷ୍ଣ ଭାବରେ ସେ ଦେଖିଛନ୍ତି।
ଆପଣ ତାକୁ ଖାଲି କେବଳ ପ୍ରେମିକ, ଖାଲି ଗୋଟେ ପ୍ରେମିକ ବୋଲି ଭାବିଛନ୍ତି, କିନ୍ତୁ କୃଷ୍ଣଙ୍କ ପାଖରେ ଆଉ ଯୋଉ ଯୋଉ ଗୁଣ ଗୁଡ଼ା ସବୁ ଅଛି, ତାଙ୍କର ମୂଳ ଦିଗ କ'ଣ? ଯେତେବେଳେ କୃଷ୍ଣ ଯାଇକରି ମଥୁରାରେ ପହଞ୍ଚିଛନ୍ତି କଂସଙ୍କ ମୃତ୍ୟୁ ପରେ, ଜରାସନ୍ଧଙ୍କର ଝିଅ ତ କଂସଙ୍କର ପତ୍ନୀ ନା, ଜରାସନ୍ଧଙ୍କର ଜ୍ୱାଇଁ ହେଉଛନ୍ତି କଂସ। ସେତେବେଳେ ଜରାସନ୍ଧ ଆକ୍ରମଣ କରୁଛନ୍ତି ମଥୁରାକୁ। ସେ ଆଗ ସେତେବେଳେ ହଜାର ହଜାର କୋଟି କୋଟି ଲୋକଙ୍କୁ ବଞ୍ଚେଇବେ ନା ପ୍ରେମରେ ଯାଇକରି ବାୟା ହେଇକରି ରାସଲୀଳା କରିବେ ଗୋପୀମାନଙ୍କ ସାଙ୍ଗରେ?
ରାଜଧର୍ମର କର୍ତ୍ତବ୍ୟ ହେଉଛି ତାଙ୍କ ଶାସିତ ବ୍ୟକ୍ତିମାନଙ୍କୁ ରକ୍ଷା କରିବା।
ତାପରେ ଏମାନଙ୍କ ପରେ ଜରାସନ୍ଧକୁ ପରାସ୍ତ କରି ଗଲା ପରେ ଇଏ ଆସୁଛନ୍ତି ଯାଦବ ମାନଙ୍କ ପାଇଁ ଆଉ ଗୋଟିଏ ନୂତନ ଜାଗା ପାଇଁ, ଯାହାକୁ ବିଶ୍ୱକର୍ମାଙ୍କୁ ଡାକିକିରି ଦ୍ୱାରକାଟା ସେ ତିଆରି କରୁଛନ୍ତି ସେଇ ସମୟରେ। ତାପରେ କଣ ହେଇଛି ନା କାଳଯବନ, ତାପରେ ପୁଣି ଆପଣଙ୍କର
ଜରାସନ୍ଧକୁ ପରାସ୍ତ କଲା ପରେ ନୁହେଁ, 17 ଥର ଧାଡ଼ି ଦେଲା ପରେ ଜରାସନ୍ଧ ଦ୍ୱାରିକା ନିର୍ମାଣ କରି ଭଗବାନ ଯେତେବେଳେ ଯାଉଛନ୍ତି, ସେତେବେଳେ କାଳଯବନକୁ ମଧ୍ୟ ମୁଚୁକୁନ୍ଦ ରାଜାଙ୍କ ଦ୍ୱାରା ମରାଇ ସେ ଏକ ଲୀଳା, ଅମୃତ ଲୀଳା ଆରମ୍ଭ କରିଛନ୍ତି।
ଜଣକ ପରେ ଜଣେ ଆରମ୍ଭ କଲେ। ଖାଲି ସେତିକି ନୁହେଁ, ସିଏ ଯୋଉ ଜଗତକୁ ଶାନ୍ତି ପ୍ରତିଷ୍ଠା କଲେ, ଏତେ ଦୁଷ୍ଟମାନଙ୍କୁ ମାରିଲେ, ଖାଲି କଣ ସେ ପ୍ରେମ କରିଥାନ୍ତେ, ସଂସାରକୁ ବସେଇ ଦେଇଥାନ୍ତେ? ଯଦି ଗୋପୀମାନଙ୍କ ପ୍ରତି, ଗୋପାଳମାନଙ୍କ ପ୍ରତି, ଯଶୋଦାଙ୍କ ପ୍ରତି, ନନ୍ଦଙ୍କ ପ୍ରତି ସମ୍ମାନ ନଥିଲା, ତାହେଲେ ଏତେ ବଡ ପ୍ରଭାସ ତୀର୍ଥରେ ଯଜ୍ଞ ଚାଲିଛି, ସମସ୍ତେ ରାଣୀମାନେ କହୁଛନ୍ତି, ରୁକ୍ମିଣୀ ସତ୍ୟଭାମା କହୁଛନ୍ତି ଯେ ଦେଖନ୍ତୁ ବର୍ତ୍ତମାନ ସମସ୍ତେ କହୁଛନ୍ତି ନନ୍ଦ ନନ୍ଦନ କି ଯଶୋଦା ନନ୍ଦନ ଗୋଗୋଷ୍ଠ ଚନ୍ଦ୍ରମା ବୋଲୁଛଇଁ ଆଭୀର କୂଳର ଛାର ଗୋପାଙ୍ଗନା। ସିଏ ହେଉଛନ୍ତି ଆଭୀର କୂଳର ଗୋପାଳ ଘରର ଛାର ଗୋପାଙ୍ଗନା, ମାନେ ତାଙ୍କ ନାମରେ ଏତେ ପ୍ରଶଂସା ସମସ୍ତେ କରୁଛନ୍ତି, କିନ୍ତୁ ଆପଣଙ୍କ ନାଁ କହୁନାହାନ୍ତି। ସେଇ ସମୟରେ ଭଗବାନ ମର୍ଯ୍ୟାଦା କାହାକୁ ଦେଇଛନ୍ତି, ଦେବକୀଙ୍କୁ ନା ଯଶୋଦାଙ୍କୁ? ଯଶୋଦାଙ୍କୁ ପୁଣି ମର୍ଯ୍ୟାଦା ଦେଇଛନ୍ତି ନା ନାଇଁ?
ଯେତେବେଳେ ଦୁଇ ମାଙ୍କ କଥା ଉଠିଛି, ଦେବକୀ ଶ୍ରେଷ୍ଠ ନା ଯଶୋଦା ଶ୍ରେଷ୍ଠ, ସେତେବେଳେ ମାଙ୍କର ଲୀଳାର କ୍ରମରେ ଯଶୋଦାଙ୍କ ସ୍ତନରୁ କ୍ଷୀରପାନ କରି କ୍ଷୀର ସ୍ରବିଛି ଏବଂ ଭଗବାନ କୃଷ୍ଣ ସେଇଠି ପ୍ରମାଣିତ କରିଦେଇଛନ୍ତି, ମୁଁ ଛାଡ଼ିକି ଆସିଲେ ମଧ୍ୟ ଗୋପ, ଏବେ ମଧ୍ୟ ମୋ ମା ଯଶୋଦା ପାଖରେ ସେଇ କଥା ରହିଛି। ମାର ବାତ୍ସଲ୍ୟ ମମତାକୁ, ମାର ବାତ୍ସଲ୍ୟ କ୍ରିୟାକୁ ଏପର୍ଯ୍ୟନ୍ତ ମଧ୍ୟ ମୁଁ ଭୁଲି ପାରିନାହିଁ।
ଗୋଟିଏ ପଟେ କର୍ତ୍ତବ୍ୟ ପରାୟଣତା, ଗୋଟିଏ ପଟେ ଭାବପ୍ରବଣତା, ସମସ୍ତେ ସମସ୍ତଙ୍କ ଜାଗାରେ ଠିକ ଅଛନ୍ତି। ଭଗବାନ ସମସ୍ତଙ୍କୁ ନିଜ ନିଜ ସ୍ଥାନରେ ହିଁ ଉଚିତ ସ୍ଥାନରେ ସମସ୍ତଙ୍କୁ ରଖିଛନ୍ତି, ଯାହାକୁ ଯେଉଁଠି ରଖିବା କଥା।
କିନ୍ତୁ ଯୋଉଠି ଭଗବାନ ଏତେ ଦିନ ପରେ ମାର ସ୍ନେହକୁ ବୁଝିପାରିଲେ ଯେ ଯଶୋଦା ମା ଖାଲି କହିଲେ ଯେ କିଏ ମୋର ମା ମୁଁ କେମିତି ଜାଣିବି, ଦିଟା ତ ମା ଠିଆ ହେଇଛନ୍ତି, କିଏ ମା? ନା ଯୋଉ ମା କାହ୍ନା ଡାକଟା ଶୁଣିଦେଲେ ତାର ସ୍ତନଟା ସ୍ରବିତ ହେଇଯିବ, ସିଏ ହେଉଛି ତ ମା। ତାହେଲେ ଏଇ ମାକୁ ସିଏ ଆଉ ଦିନେ ମନେ ପକେଇ ପାରିଲେନି? ଏତେ ଦିନ ଗଲେ ରାଜକାର୍ଯ୍ୟ କଲେ, ଦିନେ ମନେ ପକେଇଲେନି ବୋଲେନି ମୋ ମା କେମିତି ଅଛି, କେମିତି ସିଏ ମୋତେ ଝୁରୁଛି, କେମିତି ସିଏ ମୋତେ ରଖିଥିଲା ବୃନ୍ଦାବନରେ। ଏ ହେଉଛି ପ୍ରଭୁଙ୍କର ଦଗା ଦିଆ କାମ, କାରଣ ଶ୍ରୀକୃଷ୍ଣ ହେଉଛନ୍ତି ଦଗା ଦିଆ, ସେ ସମସ୍ତଙ୍କୁ ଦଗା ଦେଇଛନ୍ତି ଆଉ ବୃନ୍ଦାବନରେ ପ୍ରେମୀମାନଙ୍କୁ ବିଶେଷ ଦଗା ଦେଇଛନ୍ତି। ନ ଫେରିବାଟା ନିଶ୍ଚୟ ତାଙ୍କ ପାଇଁ ଗୋଟେ କର୍ତ୍ତବ୍ୟ ନୁହେଁ।
ସୁନ୍ଦର ଭାବରେ ଆଲୋଚନା ଜାରି ରହିଥିଲା ଆଜିର ପ୍ରସଙ୍ଗ ଉପରେ। ଗୋପ ପରିତ୍ୟାଗ ପରେ ଶ୍ରୀକୃଷ୍ଣ ଗୋପକୁ ନ ଫେରିବା ଯଥାର୍ଥ କି? ବାସ୍ତବରେ ଏ ବିଷୟ ଉପରେ ଆମର ଯୋଦ୍ଧାମାନେ ନିଜ ନିଜର ମତକୁ ଉପସ୍ଥାପନ କଲେ। ଗୋଟିଏ ଦୃଷ୍ଟିଭଙ୍ଗୀରେ ଦେଖାଗଲା, ରାଜନୀତିର ଦୃଷ୍ଟିଭଙ୍ଗୀରେ ଭଗବାନ ଶ୍ରୀକୃଷ୍ଣ ନ ଫେରିବା ଯଥାର୍ଥ ଥିଲାବେଳେ ଅନ୍ୟ ପଟରେ ବାତ୍ସଲ୍ୟ ପ୍ରେମ ଏବଂ ଭଗବାନଙ୍କ ଲୀଳା, ମାଧୁର୍ଯ୍ୟ ଲୀଳାକୁ ପ୍ରତୀକାତ୍ମକ ଭାବରେ କହିବା ପାଇଁ ଯୋଦ୍ଧାମାନେ ସ୍ଥିର କଲେ। ସେତେବେଳେ ସେମାନେ ଗୋଟିଏ କଥା କହୁଛନ୍ତି, ମହାପ୍ରଭୁ ଫେରିବା ଉଚିତ ଥିଲା। ମହାପ୍ରଭୁ ଫେରନ୍ତୁ ବା ନ ଫେରନ୍ତୁ, ମହାପ୍ରଭୁ ଯେ ନିଜେ କର୍ତ୍ତବ୍ୟବୋଧର ଦ୍ୱାହି ଦେଇ ଯେତେବେଳେ ସମଗ୍ର ସଂସାରକୁ ବୀରଶୂନ୍ୟ କରିବା ପାଇଁ, ଏପରିକି ଯେତେବେଳେ ଏରକା ବନରେ ନିଜର ବଂଶକୁ ମଧ୍ୟ ଧ୍ୱଂସ କରିଦେଲେ, ନିଜର ପୁତ୍ରକୁ ଶେଷରେ ମଧ୍ୟ ଚକ୍ରରେ ନିଧନ କଲେ, ସେଇ ମହାପ୍ରଭୁ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ସଂସାରରୁ ପାପଭାର ନାଶ ପାଇଁ ମହାପ୍ରଭୁ ଜନ୍ମ ନେଇଥିଲେ। ମହାପ୍ରଭୁ ପାପଭାର ନାଶ କରି ଲୀଳାକୁ ସମ୍ବରଣ କରିବେ। କିନ୍ତୁ ମହାପ୍ରଭୁଙ୍କ ଲୀଳା ହେଉଛି ଅନନ୍ତ, ମହାପ୍ରଭୁଙ୍କ ଲୀଳା ହେଉଛି ଅବ୍ୟକ୍ତ, ମହାପ୍ରଭୁଙ୍କ ତତ୍ତ୍ୱ ହେଉଛି ଅନିତ୍ୟ। ଏହା କେହି ବ୍ୟାଖ୍ୟା କରିପାରେ ନା, ବର୍ଣ୍ଣନା କରିପାରେ ନା। ଆମେ ନିର୍ଯାସ ଯେଉଁପରି ଭାବରେ ଆଲୋଚନା ଆମର ତାର୍କିକମାନେ କଲେ, ତାହା ଅତ୍ୟନ୍ତ ସୁନ୍ଦର, ଅତ୍ୟନ୍ତ ଗ୍ରହଣଯୋଗ୍ୟ ଏବଂ ଅତ୍ୟନ୍ତ ସାବଲୀଳ ମଧ୍ୟ। ବିଷୟକୁ ସାରିବା ପୂର୍ବରୁ, ଆଲୋଚନାକୁ ସାରିବା ପୂର୍ବରୁ ସମସ୍ତ ଯୋଦ୍ଧାମାନଙ୍କ ଠାରୁ, ସମସ୍ତ ସମାଲୋଚକମାନଙ୍କ ଠାରୁ ଗୋଟିଏ ଗୋଟିଏ ଅଂଶ ବା ଗୋଟିଏ ଗୋଟିଏ ବାକ୍ୟ ନିଶ୍ଚିତ ଭାବରେ ଆମେମାନେ ଶ୍ରବଣ କରିବା।
ଜୀବ ହେଲେ ରାଧା, ପରମ ହେଲେ କୃଷ୍ଣ। ଆଉ ଭଗବାନ କୃଷ୍ଣ ଯିଏ କର୍ତ୍ତବ୍ୟ ପରାୟଣତା ପାଇଁ ବିଶ୍ୱର ଧର୍ମ ସ୍ଥାପନ ପାଇଁ ଆସିଥିଲେ, ତାଙ୍କର ସ୍ଥୂଳ ଶରୀର ସିନା ଦୂରରେ ଥିଲା, କିନ୍ତୁ ଗୋପରେ ରାଧାଙ୍କ ପାଖରେ ପ୍ରେମରେ ତାଙ୍କର ଆତ୍ମା ଥିଲା, ମନ ଥିଲା। ତେଣୁ ସେ ପ୍ରତ୍ୟେକ ଘଟରେ ବିଦ୍ୟମାନ।
ଉଦ୍ଧବ ଯେତେବେଳେ ଆସିଛି, ତାକୁ କୃଷ୍ଣ ପଠେଇଛନ୍ତି ଗୋପପୁରକୁ, ସତ୍ୟ ଯାହା ଅଛି ପୁରାଣରେ। ସେଇଠି ଗୋପୀମାନେ କହୁଛନ୍ତି ତାଙ୍କର ପ୍ରେମ କେମିତିଆ ପ୍ରେମ? ଆରେ ମୁନି କରନ୍ତି ଯାକୁ ଧ୍ୟାନ, ତାଙ୍କୁ ଭୁଞ୍ଜଉଥିଲୁ ପାନ। ଆମର ସେଇ ପ୍ରେମ ଦରକାର। ଏତେ ବଡ଼ କାମ କଲେ, ସବୁ କଥା ଗଲେ ଯେ ଯଦି ବାସ୍ତବିକ ଆମକୁ ସେ ଭଲ ପାଉଥିଲେ, ମଝିରେ ଟିକେ ଆସି କ'ଣ ଦେଖା କରିବାକୁ ତମକୁ ଭୁଲିଗଲେ? ତେଣୁ ସେ ମୋଟେ ଆମକୁ ଯେତେ କହିଲେ ମଧ୍ୟ ଆମେ କେବେ ମାନିବୁ ନାହିଁ, ସେ ଠିକ୍ କରୁଛନ୍ତି ବୋଲି ଯାଇଛି।
ସେ ତ ଶାସନୀ
ନାଇଁ, କେବେ ମାନେ ସେ କଥାକୁ ଆମେ ଗ୍ରହଣ କରିପାରିବାନି। ଏଇଥିପାଇଁ ଭଗବାନ ଶ୍ରୀକୃଷ୍ଣଙ୍କର ସବୁଠାରୁ ବଡ଼ ତ୍ୟାଗ ଆମେ ଯଦି ଦେଖିବା, ତାହେଲେ ଯାହାକୁ ସେ ଏତେ ଭଲ ପାଉଥିଲେ ଆଉ ଯାହା ଦ୍ୱାରା ସେ ସମଗ୍ର ସଚରାଚରକୁ ପରିବର୍ତ୍ତନ କରିଦେଇ ପାରୁଥିଲେ, ପାଷାଣಂ ତରଳಂ ପଶୂନାಂ କବଳಂ ଶୁଷ୍କ ତରୁ ପଲ୍ଲବ, ଯେଉଁ ବଂଶୀ ଦ୍ୱାରା ପଥରକୁ ତରଳି ଦେଇ ପାରୁଥିଲେ, ଶୁଷ୍କ ପଲ୍ଲବକୁ ପଲ୍ଲବିତ କରିଦେଇ ପାରୁଥିଲେ, ଯୋଗୀ ନାମ ଧାନ ଗମ୍ୟ, ଯୋଗୀମାନଙ୍କର ଧାନକୁ ଭାଙ୍ଗି ପାରୁଥିଲେ, ସେ ବଂଶୀଟିକି ସେ ଏତେ ପ୍ରେମ କରୁଥିଲେ ରାଧା ଏବଂ ଗୋପୀମାନଙ୍କୁ ଧ୍ୟାନ ଆସିପାରୁଥିଲେ, ସେ ତାକୁ ହିଁ ଦେଇଦେଲେ ଆଜ୍ଞା।
ଯୋଉ ଯୋଗୀମାନଙ୍କ ଧ୍ୟାନରେ ଆସିପାରୁଥିଲେ,
କହିଲେ ଏଇଟା ମୋର ସବୁଠାରୁ ପ୍ରିୟ ଜିନିଷଟା ରଖ ତମ ପାଖରେ, ମୁଁ ଆଜିଠୁ ଏଇ ପ୍ରେମକୁ ଛାଡ଼ିକି ବର୍ତ୍ତମାନ ଅସ୍ତ୍ର ଧରିବି, କର୍ତ୍ତବ୍ୟ ବୋଧ ଧରିବି, ଚକ୍ରକୁ ଧାରଣ କରିବି।
କର୍ତ୍ତବ୍ୟ ବୋଧର ଗ୍ଲାନିରେ ଯାଉଛି।
କମ କଥା ନୁହେଁ।
ଡକ୍ଟର ମିଶ୍ର,
ଏଣୁ କହନ୍ତି ସଜନୀକୁ ଚାହିଁ ଜୀବନ ଯିବାର ସନ୍ଦେହ ନାହିଁ, ଜୀବ ଗଲା ବେଳେ ଏତିକି କରିବ, ଶ୍ୟାମ ନାମ ମୋର ହୃଦୟ ଲେଖିବ, ଶ୍ୟାମ ଚାଦରକୁ ହୃଦୟ ଘୋଡ଼ାଇ ମୋ ଶବ ନେବ ଯେ ସେ ପଥେ ଥୋଇ, ସେ ପଥେ ଥୋଇ। ଯେଉଁ କୃଷ୍ଣଙ୍କୁ ଏ ଜୀବନରେ ନୁହେଁ, ଜୀବନ ପରେ ମଧ୍ୟ ମରଣରେ ଯେତେବେଳେ ମୁଁ ମରିଯିବି, ମୋ ଉପରେ ସେଇ କୃଷ୍ଣ ଲେଖା ହେଇଥିବା ଚାଦରଟି ଘୋଡ଼େଇ ଦେବ, ସେଇଥିରେ ମୋର ଆତ୍ମା ତୃପ୍ତି ହେବ, ମୋ ପ୍ରଭୁଙ୍କର ପ୍ରେମ ସାର୍ଥକ ହେବ। ଏହିପରି ଭାବୁଥିବା ଗୋପୀମାନଙ୍କ ପାଖରେ ଆଉ ବାତ୍ସଲ୍ୟ ପ୍ରେମରେ ବାନ୍ଧିଥିବା ମା ଯଶୋଦାଙ୍କୁ ଠକି ଦେଇ ପ୍ରଭୁ ତାଙ୍କୁ କଣ୍ଟ ଦେଇ ନ ଆସିବାଟା ନିଶ୍ଚୟ ପ୍ରଭୁଙ୍କ ପାଇଁ ଏହା ଭୁଲ, ଏଥିରେ ସନ୍ଦେହର ଅବକାଶ ନାହିଁ।
ସୁନ୍ଦର ମାର୍ମିକ ଆଲୋଚନା। ଗୋଟେ କଥା ମନେ ପଡ଼େ, ଯେତେବେଳେ ପାଚିଲା ପତ୍ରଟିଏ ଗଛରୁ ଝଡ଼ି ପଡ଼େ ତାକୁ କେହି ଦୋଷ ଦିଅନ୍ତି ନାହିଁ। ଏହା ହେଉଛି ତାର ପରିପୂର୍ଣ୍ଣତାର ପରିଭାଷା। ସିଏ ପରିପୂର୍ଣ୍ଣତାର ପରିଭାଷାକୁ ଗ୍ରହଣ କରି ଝଡ଼ି ପଡ଼େ। ଏହା ହେଉଛି ପ୍ରକୃତିର ନିୟମ। ସେ ପର୍ଯ୍ୟନ୍ତ ନିୟମ ଥିଲା, ଗୋପର ଦାୟିତ୍ୱବଦ୍ଧତାକୁ ସ୍ୱୀକାର କରି ଭଗବାନ କୃଷ୍ଣ ଲୀଳା କଲେ। ତାପରେ ନିଜର ଦାୟିତ୍ୱକୁ ତୁଲେଇବା ପାଇଁ ମଥୁରାକୁ ଯାତ୍ରା କଲେ। ଇଏ ହେଉଛି ଗୋଟିଏ ଦଳର ମତ। ଅନ୍ୟପଟରେ ଯଦି ବିଚାର କରିବା, ଭଗବାନ କୃଷ୍ଣ କ'ଣ ଆଉ ଥରେ ବୃନ୍ଦାବନକୁ ବା ଗୋପକୁ ଫେରିଥିଲେ ହୋଇନଥାନ୍ତା?
ଯଦି ଟିକେ ଅନ୍ତର୍ନିହିତ ତତ୍ତ୍ୱକୁ ବିଚାର କରିବା, ଯେତେବେଳେ ଆମେ କୃଷ୍ଣଙ୍କର କଥା କହୁ, ଯେତେବେଳେ କୃଷ୍ଣଙ୍କର ଚିନ୍ତା କରୁ, ଯେତେବେଳେ କୃଷ୍ଣଙ୍କୁ ମନନ କରୁ, ଆମେ କାହା କଥା କହୁ? ଆମେ ମଥୁରାର କଥା କହୁନା, ଆମେ ଦ୍ୱାରିକାର କଥା କହୁନା, ଆମେ ସେ ବୃନ୍ଦାବନର କଥା କହୁ। ଇଏ ହେଉଛି ଏକ ସୁନ୍ଦର ନିର୍ଯାସ। ବୃନ୍ଦାବନରେ ଏବେ ମଧ୍ୟ କୃଷ୍ଣ ଅଛନ୍ତି, ଏବେ ମଧ୍ୟ ରାସ ହେଉଛି, ଏବେ ମଧ୍ୟ ନିଧୁବନରେ ସେବାକୁଞ୍ଜରେ ରାସ ସଜାଯାଉଛି, ଏବେ ମଧ୍ୟ ରସରାଜ ରାଜଶେଖର ଭଗବାନ କୃଷ୍ଣ ରାଧାରାଣୀଙ୍କ ସହିତ ରାସ କରୁଛନ୍ତି। ଆଜି ପାଇଁ ବିଦାୟ ନେଉଛି ଦର୍ଶକ ବନ୍ଧୁ, ନମସ୍କାର।